ହ୍ୟାଲୋ ପ୍ରିୟ ଆସ୍ପିରାଣ୍ଟସ୍, ଆଜି ଆମେ ପିଇଓ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର କମ୍ପ୍ୟୁଟର ପାର୍ଟକୁ ଆମେ ଆଜି ଆନାଲିସିସ୍ କରିବା। କମ୍ପ୍ୟୁଟରରେ 35ଟି କ୍ୱେଶ୍ଚିନ୍ ଆସିଥିଲା, ଯାହାକି ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ଆସେ ବୋଲି କହିପାରିବା, କାରଣ 35ଟି କ୍ୱେଶ୍ଚିନ୍ ଆପଣଙ୍କର ସିଲେକ୍ସନ୍ରେ ଗୋଟେ ବହୁତ ବଡ଼ ରୋଲ୍ ଥାଏ। ତ କମ୍ପ୍ୟୁଟରଟିକୁ ବହୁତ ଭଲସେ ପଢ଼ନ୍ତୁ। ତ ତା ପ୍ରିପାରେସନ୍ ପୂର୍ବରୁ ଆପଣ ପ୍ରଥମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ାକୁ ଆନାଲିସିସ୍ କରନ୍ତୁ, ତାପରେ ଟପିକ୍ ୱାଇଜ୍ ମୁଁ କଣ୍ଟେଣ୍ଟ ଆଣିବି, ସେଗୁଡ଼ାକୁ ଆପଣ ପଢ଼ିବେ। ଚାଲନ୍ତୁ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ଟି ଥିଲା ଆମର ରାମ୍ ଷ୍ଟାଣ୍ଡସ୍ ଫର୍। ରାମ୍ର ଫୁଲ୍ ଫର୍ମ କ'ଣ? Random access memory. Ram କ'ଣ ନା ଆମେ ଯେତେବେଳେ କିଛି ଗୋଟେ ୱାର୍କ କରିଥାଉ କମ୍ପ୍ୟୁଟରରେ, ମାଇକ୍ରୋସଫ୍ଟ ଏକ୍ସେଲରେ ହେଉ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ହେଉ, କିଛି କାମ କରିଥାଉ। କାମ କଲାବେଳେ କିଛି ପ୍ରୋଜେକ୍ଟ ବନେଇଥାଉ, କିଛି ଟେବଲ୍ ବନେଇଥାଉ, କିଛି ଲେଖିଥାଉ, ସେଗୁଡ଼ା କାହିଁରେ ରହେ? ଯେମିତି ଆମେ ଗୋଟେ ଇମେଜକୁ ହାର୍ଡ଼ ଡିସ୍କ ରଖିଥାଉ ବା ଗୋଟେ ମେମୋରି ରଖିଥାଉ, ସେଭ୍ କରିକି, ଡାଉନଲୋଡ଼୍ କରିକି, ସେମିତି ଯେତେବେଳେ ଆମେ କିଛି ଲେଖିଥାଉ, କରିଥାଉ, ସେଇଟା କାହିଁରେ ସେଭ୍ ହେଇକି ରହେ? ସେଇଟା ସେତେବେଳେ ରାମ୍ରେ ରହେ। ଗୋଟେ ଡାଟା ରାମ୍ ଏଥିରେ ସେଭ୍ ହେଇକି ରହେ। ସେଭ୍ ନାହିଁ ଏଥିରେ ଯେତେବେଳେ ଆମେ ସେଭ୍ କରିନଥାଉ, ସେଭ୍ କଲେ କେଉଁଠିକି ଯିବ? ହାର୍ଡ଼ ଡିସ୍କକୁ ପଳେଇବ। କେଉଁଠି ପଳେଇବ? ହାର୍ଡ଼ ଡିସ୍କ ଡ୍ରାଇଭ୍କୁ ପଳେଇବ। ଯେତେବେଳେ ଆମେ କିଛି ସେଭ୍ କରିନାହାନ୍ତି, ହଁ, କମ୍ପ୍ୟୁଟର ମାନେ କରେଣ୍ଟ ପାୱାର ଅନ୍ ଅଫ୍ ହେଇଯିବ, ପାୱାର ପଳେଇଯିବ। କ'ଣ ହେବ ନା ଆମେ ଯାହା ସେଭ୍ କରିନାହାନ୍ତି, ସେଗୁଡ଼ା ବନେଇଥିଲେ, ସେ ଫାଇଲ୍ଟା ଆମର ଡିଲିଟ୍ ହେଇଯିବ, ଡାଟା ଇରେଜ୍ ହେଇଯିବ। କାରଣ ସେଇଟା ଆମର ହାର୍ଡ଼ ଡିସ୍କ ନଥିଲା, ସେଇଟା ଆମର କରେଣ୍ଟ ଫାଇଲ୍ରେ, ମାନେ କରେଣ୍ଟ ମେମୋରିରେ, ଯେଉଁଟାକି ରାମ୍ରେ ଥିଲା, ତ ସେଇଟା ଇରେଜ୍ ହେଇଥାଏ। ସେଥିପାଇଁ ରାମ୍କୁ ଆମେ ଭୋଲେଟାଇଲ୍ ମେମୋରି କହିଥାଉ। କ'ଣ କହିଥାଉ? Volatile memory. ଆପଣଙ୍କୁ ସହଜ ଉପାୟ ବୁଝାଇବା ପାଇଁ ଦେଖନ୍ତୁ କାର୍ଯ୍ୟ କ'ଣ। ରାମ୍ ଆପଣଙ୍କର ଷ୍ଟଡି ଟେବଲ୍ ସଦୃଶ୍ୟ। ଆପଣ ଆଲମିରା ଯାହାକି ହାର୍ଡ଼ ଡିସ୍କ ସଦୃଶ୍ୟ, ଆଲମିରାରୁ ବୁକ୍ ବାହାର କରି ଟେବୁଲ୍ ଉପରେ ରଖି ପଢ଼ନ୍ତି। କ'ଣ କରନ୍ତି? ଆଲମିରାରୁ ଏମିତି ଥାକ ଥାକ ହେଇ ଥାଏ, ସେଲ୍ଫ ଗୁଡ଼ା ଥାଏ, ସେଲ୍ଫରେ ଆପଣ ବହି ସଜେଇ ରଖିଥାନ୍ତି। ସେଥିରୁ କିଛି ବୁକ୍ ଯେଉଁଟା ଆପଣ ପଢ଼ିବେ ଯେତେ, କାରଣ ଆପଣ ଯେତେ ପଢ଼ିବାକୁ ବସିଲେ, ଯଦି ଆପଣ ଗୋଟେ ବୁକ୍ ପଢ଼ିବାକୁ ଚାହୁଁଛନ୍ତି, ମାନେ ମ୍ୟାଥ୍ ବୁକ୍ଟା ଆଣି ପଢ଼ୁଥିଲେ, ଇଂଲିଶ ପଢ଼ିବାକୁ ଚାହୁଁଛନ୍ତି ବୋଲେ ପୁଣି ଉଠେଇକି ଯିବେ, ପୁଣି ଇଂଲିଶ ବୁକ୍ଟା ଆଣିକି ପଢ଼ିବେ ବୋଲେ ଡିଷ୍ଟ୍ରାକ୍ସନ୍ ହେବ। ତ ଆପଣ କ'ଣ କରନ୍ତି? କିଛି ବୁକ୍ ଯେଉଁଟା କରେଣ୍ଟ ଆପଣ ପଢ଼ିବେ, ସେଗୁଡ଼ା ଆଣିକି ଏଥିରେ ଷ୍ଟଡି ଟେବୁଲ୍ ରଖନ୍ତି। ଯଦି ଆପଣଙ୍କ ଷ୍ଟଡି ଟେବୁଲ୍ଟା ବଡ଼ ଥିବ, ଆପଣ ଆଉ ଦୁଇଟା ବୁକ୍ ଆଣିକି ରଖିଦେବେ ଏଠି, କିନ୍ତୁ ସବୁ ଯାକ ବୁକ୍ ଆଣିବେନି ନା, ଯେଉଁଟା କରେଣ୍ଟ ୟୁଜ୍ କରି ସେଗୁଡ଼ା ବୁକ୍, ସେ ବୁକ୍ ଗୁଡ଼ାକ ଆଣିକି ଆପଣ ଏଠି ରଖିବେ ଆଉ ପଢ଼ିବେ। ତାପରେ ପଢ଼ି ସାରିଲା ପରେ କ'ଣ କରିବେ? ସେଗୁଡ଼ା ଏଠୁ ନେଇକିରି ପୁଣି ଆଲମିରା ରଖିଦିଅନ୍ତି, ମାନେ ଆପଣଙ୍କର ଷ୍ଟଡି ଟେବୁଲ୍ଟା ପୁଣି ଖାଲି ହେଇଯାଏ। ସେଇଭଳି ରାମ୍ରେ ଯେତେବେଳେ ଆମେ କିଛି ଫାଇଲ୍ ବନେଇଥାଉ, ରାମ୍ରେ ସେଗୁଡ଼ା ଥାଏ, ଚାଲିଥାଏ, ମାନେ ରହିଥାଏ। ତାପରେ ଯେତେବେଳେ ଆମେ ତାକୁ ସେଭ୍ କରିଦେଉ, ହାର୍ଡ଼ ଡିସ୍କ ପଳେଇଯାଏ। ହାର୍ଡ଼ ଡିସ୍କଟା ଆମର ଆଲମିରା ଭଳି କାମ କରେ। ରାମ୍ ଗୋଟେ ଭୋଲେଟାଇଲ୍ ହେଇଗଲା। ଆଚ୍ଛା, ରାମ୍ର କେତେ ପ୍ରକାର ଅଛି ନା ରାମ୍ ହେଲା ଆମର ଷ୍ଟାଟିକ୍ ରାମ୍, ଏସ୍ ରାମ୍, ଆଉ ଗୋଟେ ହେଲା D RAM. Static RAM D ରାମ୍ଠୁ ବା ଡାଇନାମିକ୍ ରାମ୍ଠୁ ଟିକେ ସ୍ପିଡ଼ରେ ଅଧିକ ଥାଏ, ଡାଇନାମିକ୍ ରାମ୍ ସ୍ପିଡ଼ରେ କମ୍ ଥାଏ। ଏଇଟା ହେଉଛି ଆମର ମେନ୍ ମେମୋରି। ଷ୍ଟାଟିକ୍ ରାମ୍ଟା ଆମର କ୍ୟାସେ ମେମୋରିରେ ୟୁଜ୍ ହେଇଥାଏ, କ୍ୟାସେ ମେମୋରି। ଆଉ କ'ଣ? ଏଇଟା ଗୋଟେ ହେଲା ରାମ୍। ରୋମ୍, ରୋମ୍ଟା ଗୋଟେ କ'ଣ, ଭୋଲେଟାଇଲ୍ ନା non volatile? ROM, ROM, read only memory. ଏଇଟା କ'ଣ ଆମର ନନ୍ ଭୋଲେଟାଇଲ୍ ମେମୋରି, କାରଣ ଯେତେବେଳେ ଆମର କମ୍ପ୍ୟୁଟରଟି କିଣନ୍ତି, ସେଥିରେ ରୋମ୍ ଆସିଥାଏ। ରୋମ୍ରେ ଅଲରେଡ଼ି ଡାଟା ସେଥିରେ ଭରି ହେଇକି ଆସିଥାଏ, ଇନଷ୍ଟଲ୍ ହେଇକି ଆସିଥାଏ। ସେଥିରେ କିଛି ପ୍ରୋଗ୍ରାମ୍ ଥାଏ। ରୋମ୍ରେ କ'ଣ ଥାଏ? କିଛି ପ୍ରୋଗ୍ରାମ୍ ଥାଏ। କି ପ୍ରୋଗ୍ରାମ୍ ଥାଏ? Booting program, boot program, booting program. Booting program ମାନେ କ'ଣ? ଯେତେବେଳେ ଆମେ କମ୍ପ୍ୟୁଟରକୁ ଷ୍ଟାର୍ଟ କରୁ, କମ୍ପ୍ୟୁଟର ଷ୍ଟାର୍ଟ କରିବ, ଏଇଟା ତ ଗୋଟେ ହାର୍ଡ଼ୱେର୍ଟା ଦେଖିଲେ ଆମେ, ପ୍ଲାଷ୍ଟିକ୍ ଗୁଡ଼ାକ ଅଛି, କିଛି ଫାଇବର ଅଛି, ୱାୟାର ଅଛି। ଏଇଟାକୁ ଷ୍ଟାର୍ଟ କରୁଛି କିଏ? କ'ଣ ଆ ଭିତରେ ଆତ୍ମା ଅଛି କି ନାହିଁ? ଆକୁ ରୋମ୍ରେ ସେଥିପାଇଁ ବୁଟିଂ ପ୍ରୋସେସ୍ ଗୋଟେ ଅଛି। ସେ କ'ଣ କରିବ ନା କମ୍ପ୍ୟୁଟରକୁ ଷ୍ଟାର୍ଟ କରିବାରେ ଏ ପ୍ରୋସେସ୍ଟି ସେ କରେ। ରୋମ୍ ହେଲା। ଏଇଟା ଗୋଟେ କ'ଣ ନନ୍ ଭୋଲେଟାଇଲ୍ ମେମୋରି, କାରଣ ଏଇଟା ଏଥିରୁ ଡାଟା ଇରେଜ୍ ହୁଏ ନାହିଁ। ରାମ୍ଟା ଗୋଟେ ଭୋଲେଟାଇଲ୍ ମେମୋରି, କାରଣ ଏଥିରୁ ଡାଟା ଇରେଜ୍ ହୋଇଯାଏ। ତେଣୁକରି ଆପଣ ଯଦି କିଛି କୌଣସି କାମ କମ୍ପ୍ୟୁଟରରେ କରୁଛନ୍ତି, ତାହେଲେ ତାକୁ ସେଭ୍ କରିଦିଅନ୍ତୁ। ଯଦି ସେଭ୍ ନ କରିଲେ, ହଁ, କରେଣ୍ଟ ପଳେଇଗଲା, ତାହେଲେ ଡାଟା ଇରେଜ୍ ହେଇଯିବ, କାରଣ ସେ ଡାଟା ଗୁଡ଼ା ରାମ୍ରେ ଅଛି। ଯଦି ଆମେ ସେଭ୍ କରିଦେବା, ପଳେଇଯିବ କେଉଁଠିକି? SSDକୁ, ହାର୍ଡ଼ ଡିସ୍କ ଡ୍ରାଇଭ୍କୁ ପଳେଇଯିବ। ଚାଲନ୍ତୁ ଦେଖିବା next question. A set of rules that governs data communication. Data communication କୁ ଗଭର୍ନ କରିବା ପାଇଁ, ଚଲେଇବା ପାଇଁ, ସଞ୍ଚାଳନ କରିବା ପାଇଁ କିଛି ରୁଲ୍ ଥାଏ, ତାକୁ କ'ଣ କୁହାଯାଏ? ପ୍ରୋଟୋକଲ୍ କହିବା। ଯେମିତି ଆମେ କରୋନା ଟାଇମ୍ରେ ଦେଖିଥିଲେ, କରୋନା ଟାଇମ୍ରେ କ'ଣ ଥିଲା? ମାସ୍କ ପିନ୍ଧିବା କିଛି ରୁଲ୍ ଥିଲା, କ୍ରାଉଡ଼ ଏରିଆକୁ ନ ଯିବା, ତ ଏଭଳି କିଛି ପ୍ରୋଟୋକଲ୍ ଥିଲା। ଯେମିତି ଆମେ ରୋଡ଼ରେ ଚାଲିଲା ବେଳେ ସିଗ୍ନାଲ୍ ମାନି ଚାଲିବାକୁ ପଡ଼େ, ମାନେ ରୋଡ଼ରେ ଚାଲିଲା ବେଳେ ବି କିଛି ରୁଲ୍ ଫଲୋ କରିବାକୁ ପଡ଼େ। ଯଦି ରୁଲ୍ ଫଲୋ ନ କରିବେ, କ'ଣ ହେବ ନା ଆକ୍ସିଡେଣ୍ଟ ହେଇଯିବ। ଅଲଗା ରୋଡ଼ ଆମେ ପଳେଇଯିବା, ଯଦି ସେପଟୁ ଗାଡ଼ି ଆସୁଥିବ, ସେ ରୋଡ଼ ଆମେ ପଳେଇବା ଅପୋଜିଟ୍ ଡିରେକ୍ସନରେ, କ'ଣ ହେବ? ଆକ୍ସିଡେଣ୍ଟ ହେଇଯିବ। ତେଣୁକରି ଯେତେବେଳେ ଆମେ ଡାଟାଟାକୁ କମ୍ୟୁନିକେସନ୍ କରୁ, ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଯେତେବେଳେ ଆମେ ଡାଟା ପଠାଇଥାଉ, କ'ଣ ହେବ ନା ଗୋଟେ ଡାଟା ଗଲା, କ'ଣ ହେବ? ଡାଟାଟା ଗଲାବେଳେ ଯଦି ଆଉ କାହା ପାଖକୁ ପଳେଇଗଲା, ଏମିତି ବି ହେଇପାରେ। କିମ୍ବା ଆଉ ଜଣେ ଲୋକ ସେ କ'ଣ କରିଛି, ତା କମ୍ପ୍ୟୁଟରରୁ ଏ କମ୍ପ୍ୟୁଟରଟାକୁ ପଠେଇଛି ଡାଟା, ଆମେ ସେ ଟାଇମ୍ରେ ଆମେ ପଠେଇଦେଲେ, ତ ଏଠି ଡାଟା ଆଉ ଡାଟା କ'ଣ ହେଇପାରେ? ଆକ୍ସିଡେଣ୍ଟ ହେଇପାରେ, ଟକରେଇ ଯାଇପାରେ। ତେଣୁ କରିକି କିଛି ରୁଲ୍ ଅଛି ଯେ କେଉଁ ଟାଇମ୍ରେ, କେଉଁ ଅର୍ଡ଼ରରେ, କେଉଁ ସର୍ଭରରେ ଯିବ ବା କେଉଁ ରାସ୍ତାରେ ଯିବ, ଯାହାଦ୍ୱାରା କି ଏଇଟା ଡାଟାଟା ଇରେଜ୍ ହେବନି, ଲଷ୍ଟ ହେବନି, ହଁ, କରପ୍ଟ ହେବନି। ତ ସେ ରୁଲ୍ ଗୁଡ଼ାକୁ ଆମେ ପ୍ରୋଟୋକଲ୍ କହୁ। ଯଦି ଆମେ ରାସ୍ତାରେ ଗାଡ଼ି ଚଲାଇବା ପାଇଁ ଟ୍ରାଫିକ୍ ସିଗ୍ନାଲ୍ ଥାଏ, ଯେମିତି ଦୁର୍ଘଟଣା ନ ହେଉ, ସେଇଭଳି ନେଟୱାର୍କ ଡାଟା ପ୍ରବାହ ପାଇଁ ନିୟମକୁ ପ୍ରୋଟୋକଲ୍ କୁହାଯାଏ, ରାଇଟ୍? ଆଉ କ'ଣ ନା ଏ ଯେଉଁ ପ୍ରୋଟୋକଲ୍ ଗୁଡ଼ାକ, ଡାଟା କମ୍ୟୁନିକେସନ୍ ଯେଉଁ ପ୍ରୋଟୋକଲ୍ ଥାଏ, ସେଇଟା କ'ଣ ହେଲା କି TCP/IP follow କରେ। ଇଣ୍ଟରନେଟ୍ କ'ଣ କେଉଁଟା ପ୍ରୋଟୋକଲ୍ ଫଲୋ କରେ? TCP/IP, transmission control protocol ଆଉ ଇଣ୍ଟରନେଟ୍ ପ୍ରୋଟୋକଲ୍। ଆଚ୍ଛା, SMTP କ'ଣ? Simple mail transfer protocol. ଆଉ HTT, hyper text transfer protocol. ଏଇଟା ୱେବ୍ ପେଜ୍ର ଥାଏ, ଏଇଟା ମେଲ୍ ପଠାଇବା ପାଇଁ ଏ ପ୍ରୋଟୋକଲ୍ର ଥାଏ। ତ କହିବା ସବୁର କିଛି କିଛି ଅଲଗା ପ୍ରୋଟୋକଲ୍ ଅଛି। ଚାଲନ୍ତୁ ଦେଖିବା next question. Google Chrome is an example of. Google କ୍ରୋମ୍ଟି କାହାର ଗୋଟେ ଏକ୍ଜାମ୍ପଲ୍? WWWର, ୱାର୍ଲଡ ୱାଇଡ୍ ୱେବ୍ର ନାହିଁ। HTTPର, ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ର କି ନାହିଁ। ୱେବ୍ ସର୍ଭର କି ନାହିଁ। ଏଇଟା ଗୁଗଲ୍ କ୍ରୋମ୍ଟା ହେଉଛି, ଗୁଗଲ୍ କ୍ରୋମ୍ ଆପଣ ସମସ୍ତେ ୟୁଜ୍ କରୁଛନ୍ତି, ଗୁଗଲ୍ ୟୁଜ୍ କରନ୍ତି, ଗୁଗଲ୍ ସର୍ଚ୍ଚ ଇଞ୍ଜିନ୍କୁ ନହେଲେ ଗୁଗଲ୍ କ୍ରୋମ୍କୁ ୟୁଜ୍ କରନ୍ତି। ଏଇଟା ଗୋଟେ ୱେବ୍ ବ୍ରାଉଜର୍। କ'ଣ କରେ ଇଏ? ବ୍ରାଉଜ୍ କରେ, କିଛି ଖୋଜେ। କ'ଣ ଖୋଜେ? ଇଣ୍ଟରନେଟ୍ରେ ୱେବସାଇଟ୍ ଗୁଡ଼ାକୁ ଖୋଜେ। ୱେବସାଇଟ୍ ଗୁଡ଼ାକୁ ଖୋଜିବାର କାମ କିଏ କରେ? Web browser. ୱେବସାଇଟ୍କୁ ଯିଏ ଖୋଜେ ସେ ୱେବ୍ ବ୍ରାଉଜର୍। ସେଥିପାଇଁ ୱେବ୍ ହେଲା। ଆଚ୍ଛା, ୱେବ୍ ବ୍ରାଉଜରଟା କିଏ? ଆମର ଗୁଗଲ୍ କ୍ରୋମ୍ ହେଲା ୱେବ୍ ବ୍ରାଉଜର୍। ଇଣ୍ଟରନେଟ୍ ହେଉଛି ବ୍ରଡ଼କାଷ୍ଟିଂ ଷ୍ଟେସନ୍, କିନ୍ତୁ ଆପଣଙ୍କ ଘରେ ଛାଡ଼ନ୍ତୁ, ଏଠି କ'ଣ ହେଲା? ୱେବ୍ ବ୍ରାଉଜର୍ ହେଲା। ଆମର ଯେମିତି ଗୁଗଲ୍ କ୍ରୋମ୍ ଗୋଟେ ୱେବ୍ ବ୍ରାଉଜର୍, ସେଭଳି ମଜିଲା ଫାୟାରଫକ୍ସ ଅଛି, ସେଟା ବି ଗୋଟେ ୱେବ୍ ବ୍ରାଉଜର୍। ସେଥିରେ ବି ଆମେ କିଛି ୱେବସାଇଟ୍ ସର୍ଚ୍ଚ କରିପାରୁ। ଆଉ କ'ଣ? ଆପଲ୍ ସଫାରି, ଆପଲ୍ ସଫାରି ବି ଗୋଟେ ୱେବ୍ ବ୍ରାଉଜର୍। ମାଇକ୍ରୋସଫ୍ଟ ଏଜ୍, ଆପଣ ଦେଖିବେ ଏବେ ଯଦି ନୂଆ ଲ୍ୟାପଟପ୍ କିମ୍ବା କିଛି କିଣୁଛନ୍ତି, କ'ଣ ହେଉଛି ନା ୱିଣ୍ଡୋଜ୍ ବା ସେ କ'ଣ କରେ, ମାଇକ୍ରୋସଫ୍ଟର ନିଜର ଗୋଟେ ୱେବ୍ ବ୍ରାଉଜର୍ ଦିଏ, ଯେଉଁଟାକୁ ମାଇକ୍ରୋସଫ୍ଟ ଏଜ୍ କୁହାଯାଏ। ଚାଲନ୍ତୁ ଦେଖିବା next question. Which of the following is a software? Software କୋଉଟା? ପ୍ରୋଜେକ୍ଟର ଗୋଟେ ସଫ୍ଟୱେର୍ କି ନାହିଁ? ପ୍ରୋଜେକ୍ଟରଟା କ'ଣ ହୁଏ ନା କିଛି ଆମେ ବା ଭିଡ଼ିଓ ହଉ, ଫଟୋସ୍ ହଉ, କିଛି ରିଫ୍ଲେକ୍ଟ କରିକିରି ୱାଲ୍ରେ କି ବଡ଼ ଗୋଟେ ହ୍ୱାଇଟ୍ କଲର୍ ପର୍ଦ୍ଦା ହେଇଥାଉ, ସେଥିରେ ରିଫ୍ଲେକ୍ଟ କରି ଆମେ ପ୍ରୋଜେକ୍ଟର ୟୁଜ୍ କରିଥାଉ। ଏଇଟା ହାର୍ଡ଼ୱେର୍ଟା।
ହାର୍ଡ଼ ଡିସ୍କଟା ଗୋଟେ କ'ଣ? ମେମୋରି ଡିଭାଇସ୍। ଆମେ ଦେଖିଲେ ହାର୍ଡ଼ ଡିସ୍କରେ କ'ଣ ହୁଏ? ଏଇଟା ଗୋଟେ ମେମୋରି ଭଳି। ଏଥିରେ ଆମେ ଭିଡ଼ିଓ, ଇମେଜେସ୍ ସବୁ କମ୍ପ୍ୟୁଟରରେ ସେଭ୍ କରିଥାଉ, ଫାଇଲ୍ ଗୁଡ଼ା ସେଭ୍ କରିଥାଉ। MS office ଗୋଟେ କ'ଣ? ଆପ୍ଲିକେସନ୍ ସଫ୍ଟୱେର୍ଟା। ପ୍ରିଣ୍ଟରଟା ଗୋଟେ କ'ଣ? ହାର୍ଡ଼ୱେର୍ଟା। ସେ ପଚାରୁଛି କ'ଣ ସଫ୍ଟୱେର୍ କେଉଁଟା? Microsoft office. ଏ ତିନିଟା ଅପସନ୍ ଭୁଲ। ସଫ୍ଟୱେର୍ କଥା ହେଇଥିଲା। ସଫ୍ଟୱେର୍ କେତେ ଥାଏ? ଗୋଟେ ଥାଏ ସିଷ୍ଟମ୍ ସଫ୍ଟୱେର୍, ଆଉ ଥାଏ ଆପ୍ଲିକେସନ୍ ସଫ୍ଟୱେର୍। ସିଷ୍ଟମ୍ ସଫ୍ଟୱେର୍ କେଉଁଟା, ଆପ୍ଲିକେସନ୍ ସଫ୍ଟୱେର୍ କ'ଣ କହିବା? ସିଷ୍ଟମ୍ ସଫ୍ଟୱେର୍ ମାନେ ଗୋଟେ ହେଲା ଅପରେଟିଂ ସିଷ୍ଟମ୍, ଆଉ ଗୋଟେ ହେଲା ଡିଭାଇସ୍ ଡ୍ରାଇଭର, ପୁରା ପାର୍ଟ ଗୁଡ଼ାକ। ଅପରେଟିଂ ସିଷ୍ଟମ୍ କେଉଁଟା? ଅପରେଟିଂ ସିଷ୍ଟମ୍ ବୋଲେ ଯେଉଁ ମାଇକ୍ରୋସଫ୍ଟ ୱିଣ୍ଡୋ, ସେଇଟା ଅପରେଟିଂ ସିଷ୍ଟମ୍। ସେଭଳି ଡିଭାଇସ୍ ଡ୍ରାଇଭର କ'ଣ? ଯଦି ଆପଣ ଗୋଟେ ପ୍ରିଣ୍ଟର କିଣିଥିବେ, ଗୋଟେ ଜେରକ୍ସ ମେସିନ୍ କିଣିଥିବେ, ପ୍ରିଣ୍ଟର ଗୋଟେ କିଣିଥିବେ, ସେଇଟା କମ୍ପ୍ୟୁଟର ଯଦି ପ୍ରିଣ୍ଟ ଦେବେ, ଯଦି ଡାଇରେକ୍ଟ ଆଣି ତାକୁ କେବଲ୍ କନେକ୍ଟ କରିଦେବେ କମ୍ପ୍ୟୁଟର ସହିତ ବା ଲ୍ୟାପଟପ୍ ସହିତ ବୋଲେ ପ୍ରିଣ୍ଟ ଦେଲେ ପ୍ରିଣ୍ଟ ହେବନି। କାହିଁକିନା ଆପଣ ଗୋଟେ ତାର ଡିଭାଇସ୍ ଡ୍ରାଇଭର ଇନଷ୍ଟଲ୍ କରିବାକୁ ପଡ଼ିବ। ସେ ପ୍ରିଣ୍ଟରର ସେମ୍ ମଡ଼େଲର ଡିଭାଇସ୍ ଡ୍ରାଇଭରଟା ଆପଣଙ୍କ ଲ୍ୟାପଟପ୍ରେ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କଲା ପରେ ଯାଇକି ତାକୁ ଆପଣ ୟୁଜ୍ କରିପାରିବେ ବା ପ୍ରିଣ୍ଟ ଦେଇପାରିବେ। ସେଇଟାକୁ କୁହାଯାଏ ଡିଭାଇସ୍ ଡ୍ରାଇଭର। ସେମିତି ଆପ୍ଲିକେସନ୍ ସଫ୍ଟୱେର୍ କେଉଁଟା କେଉଁଟା ଆସିବ? ଯେମିତି ଆସିଲା ଆମର MS office ଗୁଡ଼ାକ ଆସିଲା, ତାପରେ ଆସିଲା ଆମର ହ୍ୱାଟ୍ସଅପ୍ ଗୋଟେ ହେଇଗଲା, ୟୁଟ୍ୟୁବ୍ ହେଇଗଲା। ଏଗୁଡ଼ା ସବୁ କ'ଣ ଆପ୍ଲିକେସନ୍ ସଫ୍ଟୱେର୍ରେ ଆସିଯାଏ। ଚାଲନ୍ତୁ ଦେଖିବା next question. Dash is an organized collection of data. ଡାଟାକୁ ଆମେ କଲେକ୍ସନ୍ କରିଥାଉ କେମିତି? ଗୋଟେ ଅର୍ଗାନାଇଜ୍ଡ ୱେରେ। ଯଦି ଆମେ ଅର୍ଗାନାଇଜ୍ଡ ୱେରେ ଗୋଟେ ଡାଟା କଲେକ୍ସନ୍ କଲେ ତାକୁ କ'ଣ କୁହାଯିବ? ଫିଲ୍ଡ କୁହାଯିବ ନା ଇମେଲ୍ କୁହାଯିବ ନା ଡାଟାବେସ୍ ନା ରେକର୍ଡ଼? ଡାଟାବେସ୍ କୁହାଯିବ ଅବଭିୟସଲି। କ'ଣ ଡାଟାବେସ୍ ନା ଡାଟାବେସ୍ ଯେମିତି ଆପଣ ଦେଖିଥିବେ ସ୍କୁଲରେ ପିଲାମାନଙ୍କର ତଥ୍ୟ ଯଦି ଏକାଠି ଏକ ସଜ୍ଜିତ ରେଜିଷ୍ଟର ରଖାଯାଏ, ତେବେ ତାକୁ ଆମେ ଡାଟାବେସ୍ କହିଥାଉ। ଦେଖିଥିବେ ଆପଣ ସ୍କୁଲରେ କ୍ଲାସ୍ ଲେଖା ହେଇଥିବ, କ୍ଲାସ୍ ନାଇନ୍ଥର 100 ଜଣ ପିଲା ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, କ୍ଲାସ୍ ଟେନ୍ଥର 150 ଜଣ ଅଛନ୍ତି। ପୁଣି ରୋଲ୍ ନମ୍ବର ୱାଇଜ୍ କାହାର ନାଁ କ'ଣ, କାହାର ଏଜ୍ କ'ଣ, ସବୁ ଡିଟେଲ୍ସ ଥାଏ, କାହାର କେତେ ନମ୍ବର ସ୍କୋର୍ ଆସିଲା, ସବୁ ଥାଏ। ତ ଡାଟା ଗୁଡ଼ା ଯେଉଁ ଆମେ ଗୋଟେ ରଖିଥାଉ ଷ୍ଟୋର୍ କରିକିରି, ଗୋଟେ ଯଦି ଅର୍ଗାନାଇଜ୍ଡ ୱେରେ ତାକୁ ଆମେ ରଖିଥିବା, କଲେକ୍ସନ୍ କରିଥିବା, ସେଟାକୁ ଆମେ ଡାଟାବେସ୍ କହିପାରିବା। ଆଉ ଗୋଟେ କ'ଣ କଲା, ଡାଟାବେସ୍ଟାକୁ କିଏ ମ୍ୟାନେଜ୍ କରେ? ଆଚ୍ଛା, ଅର୍ଗାନାଇଜ୍ ୱେରେ ରଖିଦେଲେ ତାକୁ ଆମେ ଡାଟାବେସ୍ କହିବା। ଅର୍ଗାନାଇଜ୍ଡ ୱେରେ ରଖିବ କିଏ? ଏଟାକୁ ରଖିବାରେ କିଏ ମ୍ୟାନେଜ୍ କରିବ? Database management system, DBMS, database management system. ଇଏ କ'ଣ କରେ? ଡାଟା ଗୁଡ଼ାକୁ ଅର୍ଗାନାଇଜ୍ଡ ୱେରେ କଲେକ୍ସନ୍ କରେ। ଚାଲନ୍ତୁ ଦେଖିବା next question. The following are all computing device except. ଚାରିଟା ଅପସନ୍ରୁ ତିନୋଟି କମ୍ପ୍ୟୁଟିଂ ଡିଭାଇସ୍ ଅଛି, ଆଉ କୋଉଟା କମ୍ପ୍ୟୁଟିଂ ଡିଭାଇସ୍ ନୁହଁ ପଚାରୁଛି। କମ୍ପ୍ୟୁଟିଂ ଡିଭାଇସ୍ ହେଲେ କ'ଣ? କମ୍ପ୍ୟୁଟିଂ ଡିଭାଇସ୍ ବୋଲେ ଆପଣ ଏମିତି ଗୋଟେ ଡିଭାଇସ୍ ଯେଉଁଥିରେ କିଛି ଇନପୁଟ୍ କରିପାରିବେ। କ'ଣ କରିପାରିବେ? କିଛି ଇନପୁଟ୍ କରିପାରିଲେ, ତାପରେ ସେଇଟା କ'ଣ ହେବ, ତାକୁ କିଛି ପ୍ରୋସେସିଂ କରିପାରିବେ, ତାପରେ କିଛି ଆଉଟପୁଟ୍ ବାହାର କରିପାରିବେ। କ'ଣ ଇନପୁଟ୍, ଆଉଟପୁଟ୍, ପ୍ରୋସେସିଂ, ଆଉଟପୁଟ୍? ଯଦି ଆପଣ କିଛି ସ୍କାନ୍ କଲେ, ଗୋଟେ କପି କମ୍ପ୍ୟୁଟରରେ ସ୍କାନ୍ କଲେ, ସ୍କାନ୍ କଲା ପରେ ତାକୁ କିଛି କ୍ରପ୍ ବଗେରା କଲେ, କିଛି ଏଡ଼ିଟିଂ କଲେ, ତାପରେ ତାକୁ ପୁଣି ପ୍ରିଣ୍ଟ କଲେ, ତ କ'ଣ ହେଲା ନା ଆମେ ତାକୁ କିଛି ଗୋଟେ ଆଉଟପୁଟ୍ ବାହାର କରିପାରିଲେ।
ଏଇଟା ଆମେ କେଉଁଥିରେ କରିପାରୁ? କମ୍ପ୍ୟୁଟର କରିପାରୁ, ମୋବାଇଲରେ କରିପାରୁ, ଲ୍ୟାପଟପ୍ରେ କରିପାରୁ, ମୋବାଇଲରେ କରିପାରୁ, ଆଉ ନୋଟବୁକ୍ କମ୍ପ୍ୟୁଟର ମଧ୍ୟ କରିପାରୁ। ଆଚ୍ଛା, ଆମେ କେମିତି ଚିହ୍ନିବା କମ୍ପ୍ୟୁଟର ଡିଭାଇସ୍ କେଉଁଟା କେଉଁଟା? ଯେଉଁଥିରେ କିଛି ରାମ୍ ଥିବ ଆଉ CPU ଥିବ। CPU ଥିଲେ ତ ସେମାନେ ପ୍ରୋସେସିଂ କରିପାରିବେ, ତାପରେ ଯାଇକି ଗୋଟେ ଆଉଟପୁଟ୍ ବାହାର କରିପାରିବେ। ତ ସେଇ ଡିଭାଇସ୍କୁ ଆମେ କମ୍ପ୍ୟୁଟିଂ ଡିଭାଇସ୍ କହିପାରିବା। ଡିଜିଟାଲ ସ୍କାନରଟା କ'ଣ ନା, ଇଏ କେବଳ ଯେତେବେଳେ ଆପଣ ଗୋଟେ ସ୍କାନର ଗୋଟେ ପେଜ୍କୁ ରଖନ୍ତି, ସେ କ'ଣ କରେ? ସ୍କାନ୍ କରିକିରି ଡାଇରେକ୍ଟ ଆପଣଙ୍କ କମ୍ପ୍ୟୁଟରରେ ସେମିତି ସେମିତି ଏଜ୍ ଦେଇଦିଏ। ସେ କ'ଣ ଚେଞ୍ଜେସ୍ କରେ କି? ନୋ। କିନ୍ତୁ ଆଜିକାଲି ଯେଉଁ ଡିଜିଟାଲ ସ୍କାନର ଗୁଡ଼ା ଆସିଲାଣି, ଅପଡ଼େଟ୍ ଭର୍ଜନ ଗୁଡ଼ା, AI version ଗୁଡ଼ା, ସେଥିରେ କିଛି ପ୍ରୋସେସିଂ ବି ହେଇପାରୁଛି। କିନ୍ତୁ ଏବେ ଯଦି କ୍ୱେଶ୍ଚିନ୍ ଏମିତି ଆସିଲା ଏକ୍ଜାମ୍ରେ, ତାହେଲେ ଆମେ ଏଟାକୁ ଇଗ୍ନୋର କରିପାରିବା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଉ ସେକ୍ୟୁର ୱେବସାଇଟ୍, ଗୋଟେ କେତେ ଗୁଡ଼ା ୱେବସାଇଟ୍ ଦେଖିଛନ୍ତି, google.com ହଉ, ନହେଲେ OSSSC.com.com.in ହଉ, ଯେଉଁଟା ହଉ, ମାନେ କେତେ ଗୁଡ଼ାଏ ୱେବସାଇଟ୍, ସେଥିରୁ ସେକ୍ୟୁର କେଉଁଟା କେମିତି ଜାଣିବା? ଯଦି ଆପଣ ଗୋଟେ URL ଖୋଲିଲେ, ଲେଖା ହେଇଥିବ URL କ'ଣ, HTTPS ଲେଖା ହେଇଥିବ, ପ୍ଲସ୍ ଡବଲ୍ ଜେମ୍ ଡବଲ୍ ସ୍ଲାସ୍, ଏମିତି ଗୋଟେ ଲକ୍ର ଚିହ୍ନ ଥିବ, ତାଲାର ଚିହ୍ନ ଥିବ, ଠିକ୍? ତାହେଲେ ଏଇଟା କ'ଣ ସେକ୍ୟୁର ହେଇକି ଥିବ। କ'ଣ ଆପଣଙ୍କ ଫାଇଲ୍ଟା ସେକ୍ୟୁର ଅଛି। ତାପରେ ଲେଖା ହେଇଥିବ ମନେକର testbook.com। ତାହେଲେ ଆମେ କହିପାରିବା ଏଇଟା ଗୋଟେ ସେକ୍ୟୁର ୱେବସାଇଟ୍ କହିପାରିବା। ଯଦି ଏସ୍ ନାହିଁ, ତାହେଲେ ଆକୁ ଆମେ ସେକ୍ୟୁର ମାନିବା ନାହିଁ। ଯେମିତି ଆପଣ ଗୋଟେ ଚିଠି ପଠାଉଛନ୍ତି, ସେଇଟା ସେକ୍ୟୁର ଅଛି ନା ନାହିଁ କେମିତି ଜାଣିବେ? ସିଲ୍ ଥିଲେ। ସେମିତି କ'ଣ କଲେ, HTTPS ଗୋଟେ ଅପସନ୍ ସି, HTTPS ଥିବ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ପରେ ଏସ୍ ଲାଗିଥିବ, ସେକ୍ୟୁର ଲାଗିଥିବ, ପ୍ଲସ୍ ଲକ୍ ଆଇକନ୍ ଥିବ, ଏମିତି ଗୋଟେ ଲକ୍ ଆଇକନ୍ ଥିବ, ତାକୁ ଆମେ ସେକ୍ୟୁର ଫାଇଲ୍ କହିପାରିବା। HTTP ହେଇଗଲା। ଚାଲନ୍ତୁ ଦେଖିବା next question. LCD stands for, LCD full form କ'ଣ? Liquid crystal display. Liquid crystal display. ଆପଣଙ୍କର ଲ୍ୟାପଟପ୍ରେ ବି LCD use ଥାଏ, ଯେଉଁ ଡିସପ୍ଲେଟା ଡେସ୍କଟପ୍ଟା କେମିତି ଥାଏ? LCD ଥାଏ। ମୋବାଇଲରେ ବି LCD ଥାଏ। LCD କ'ଣ ହୁଏ? ଏମିତି ପରତ ଥାଏ, ଏମିତି ପରତ ବସିଲା, ଏମିତି ପରତ ଥାଏ, ପଛରେ ଗୋଟେ ବେକେଲାଇଟ୍ ଥାଏ, ପଛରେ ଗୋଟେ ବେକେଲାଇଟ୍ ଥାଏ। ସେ ଲାଇଟ୍ ରିଫ୍ଲେକ୍ଟ କରିକି ଆମକୁ ଏଠି ଚିତ୍ରଟି ଦେଖାଏ, ଇମେଜଟି ଦେଖାଏ, ଇମେଜଟି ଆମକୁ ଏଠି ଦେଖାଏ। ତ ଏଇଟା ଆମର LCD ଦେଖିଲେ। ଆଉ କ'ଣ ଅଛି? ଯେମିତି LCD ଅଛି, LCD ସେମିତି ଆମର ଅଛି LED। ଏଇଟା ହେଲା ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ, ଏଇଟା ହେଲା ଲାଇଟ୍ ଏମିଟିଂ ଡାୟୋଡ୍। ଇଏ କ'ଣ କରେ? ଆଚ୍ଛା, LEDଟା ଆପଣ କେଉଁଠି ଦେଖିଛନ୍ତି? LED LCD difference କ'ଣ? LCDରେ ଯେତେବେଳେ ଆପଣ କିଛି ଦେଖିବେ, ସାମ୍ନାରୁ ଦେଖୁଥିବେ ସ୍କ୍ରିନ୍ରେ ବୋଲେ ଆପଣଙ୍କୁ ଭଲ ଦେଖାଯାଉଥିବ। ଯଦି ଲେଫ୍ଟ ସାଇଡ଼୍ରୁ ଦେଖିବେ କି ଉପର ସାଇଡ଼୍ରୁ ଦେଖିବେ କି ରାଇଟ୍ ସାଇଡ଼୍ରୁ ଦେଖିବେ, ତାହେଲେ ଆପଣ ଟିକେ ଅନ୍ଧାର ଅନ୍ଧାର ଭୂତ ଭଳି ଦେଖାଯିବ, ରାଇଟ୍? LEDରେ କ'ଣ ହୁଏ ନା, ଆପଣ ଯେଉଁ ଏଙ୍ଗେଲରୁ ଦେଖିଲେ ମଧ୍ୟ ସେଇଟା ଆପଣଙ୍କୁ କ୍ଲିୟର ଦେଖାଯାଏ। ଆଚ୍ଛା, LED ଆପଣ କେଉଁଠି ଦେଖିଛନ୍ତି? ଆଜିକାଲି ଯେଉଁ ଫଙ୍କସନ୍ ଗୁଡ଼ା ହେଇଥାଉଛି, ତା ପଛରେ ଗୋଟେ LED ଲାଗିଥାଏ, ଦେଖିଥିବେ, ଏମିତି ଗୋଟେ ବଡ଼ ବ୍ୟାକଗ୍ରାଉଣ୍ଡ ଗୋଟେ ଥାଏ, ସେଇଟା ଏମିତି ପାର୍ଟ ପାର୍ଟ ବ୍ଲକ୍ ବ୍ଲକ୍ ଏମିତି ଲଗାଯାଏ LED ଗୁଡ଼ାକ। ତ ସବୁଗୁଡ଼ା ପାର୍ଟ ମିଶିକିରି ଆପଣଙ୍କୁ ପୁରା ଚିତ୍ରଟି ଦେଖାଏ LED। ଚାଲନ୍ତୁ ଦେଖିବା next question. Which of the following is second considered as an ICT device? କୋଉଟାକୁ ଆମେ ICT device କହିପାରିବା? ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି, ଯେଉଁ ଡିଭାଇସ୍ରେ ଆମେ କିଛି କମ୍ୟୁନିକେଟ୍ କରିପାରୁଥିବା, କ'ଣ ଆଉ ଇନଫର୍ମେସନ୍ ଦେଇପାରୁଥିବା, ନହେଲେ ଇନଫର୍ମେସନ୍ ଆଣିପାରୁଥିବା, ରିସିଭ୍ କରିପାରୁଥିବା, ତାକୁ ଆମେ ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି କହିପାରିବା। FM ରେଡ଼ିଓଟା ଆମେ କ'ଣ ଇନଫର୍ମେସନ୍ ଦେଇପାରିବା କି? ନାଇଁ, କେବଳ ଆମେ ତାର କିଛି ଇନଫର୍ମେସନ୍ ନେଇପାରିବା, ରାଇଟ୍? କମ୍ୟୁନିକେସନ୍ କରିପାରିବା କି? ହଁ, କିଛି ଖାଲି ଶୁଣିପାରିବା ଆମେ, କିଛି ଆଉ ଆମ ଥ୍ରୁରୁ କିଛି କହିପାରିବାନି। ତ ଏଇଟା ହେବନି।
ମଲ୍ଟିମିଟରଟା କ'ଣ ନା ଆମକୁ କରେଣ୍ଟ ମାପିବା ପାଇଁ ଗୋଟେ ହାର୍ଡ଼ୱେର୍ ଡିଭାଇସ୍ଟା, ସେଇଟା ନେଇକି କରେଣ୍ଟ ମାପାଯାଏ, ନହେଲେ ଭୋଲ୍ଟେଜ୍ ମାପାଯାଏ। ଆପଣ ଦେଖିଥିବେ, କେଉଁ ମୋଟର ଯଦି ଖରାପ ହେଇଯାଇଛି, ତାହେଲେ ତା ନେଇକି କ'ଣ କରନ୍ତି? କରେଣ୍ଟ ଚେକ୍ କରିବେ। ଗୋଟେ ଛୋଟ ଗୋଟେ ଏମିତି ଥିବ ଡିଭାଇସ୍ଟେ, ତା ଦୁଇଟା ୱାୟାର ଥିବ, ଏମିତି ନେଇକି ମୋଟର, ଯେଉଁ ମୋଟରଟା ଥିବ, ମୋଟରଟାକୁ ନେଇକି ତାକୁ ଏମିତି ଦେଇକି ଚେକ୍ କରିବେ, କରେଣ୍ଟ କେତେ ଆସୁଛି, ଭୋଲ୍ଟେଜ୍ କେତେ ଆସୁଛି। ସେଇଟା ମଲ୍ଟିମିଟର କାମ। ଆଉ କ'ଣ କରେ? ସ୍ମାର୍ଟ ଟିଭି ଆଉ ଟ୍ୟାବଲେଟ୍। ସ୍ମାର୍ଟ ଟିଭିଟା କ'ଣ ନା ସ୍ମାର୍ଟ ଟିଭିରେ ବି ଆପଣ କମ୍ୟୁନିକେସନ୍ କ'ଣ ରିସିଭ୍ କରିପାରିବେ, କିନ୍ତୁ ସେଣ୍ଡ କରିପାରିବେନି, କମ୍ୟୁନିକେଟ୍ ଭଲସେ କରିପାରିବେନି। ତ ଏଇଟା ବି ହେବନି। ଟ୍ୟାବଲେଟ୍ରେ ହେଇପାରିବ। ଏଥିରେ ଆପଣ କ'ଣ କରିପାରିବେ? କିଛି ଡାଟା ପଠାଇ ପାରିଲେ, ସେଣ୍ଡ କରିପାରିଲେ, ରିସିଭ୍ କରିପାରିଲେ, ଚାହିଁଲେ ଭିଡ଼ିଓ କଲ୍ ବି କରିପାରିଲେ, ଆଉ କ'ଣ ସବୁ କିଛି ଭିଡ଼ିଓ ଦେଖିପାରିଲେ, ଅନଲାଇନ୍ ଭିଡ଼ିଓସ୍ ଦେଖିପାରିଲେ, ସବୁ କରିପାରିଲେ। ତ ଏଇଟାକୁ ଆମେ ଗୋଟେ କହିବା information communication device. Smart TV ବି କହିଲେ ଗୋଟେ ଆଜିକାଲି ଯେଉଁ ସ୍ମାର୍ଟ ଟିଭି ଗୁଡ଼ା ଆସିଲାଣି, ଅପଡ଼େଟ୍ ଭର୍ଜନ ଗୁଡ଼ାକ, ସେଥିରେ ମଧ୍ୟ ଏସବୁ ଫେସିଲିଟି। ଆପଣ ନେଟଫ୍ଲିକ୍ସ ଦେଖିପାରିବେ, ଆପଣ ହଟଷ୍ଟାର ଦେଖିପାରିଲେ, ଆପଣ ୟୁଟ୍ୟୁବ୍ ଦେଖିପାରିଲେ, ଆପଣ ଭିଡ଼ିଓ କଲ୍ ବି, ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ହେଇଗଲାଣି। ମାନେ ଖାଲି ଜଷ୍ଟ ଟିକେ ଷ୍ଟେପ୍ ଦୂର ଅଛି, ସେଇଟା ବି ହେଇପାରିବ। ଚାଲନ୍ତୁ ଦେଖିବା next question. A keyboard is what kind of a device? Keyboard କୋଉ ପ୍ରକାର ଡିଭାଇସ୍? Input device. ଯେତେବେଳେ କିବୋର୍ଡ଼ରେ ଆମେ ଟାଇପ୍ କରୁଛନ୍ତି, କି ଷ୍ଟ୍ରୋକ୍ ଗୁଡ଼ା ଦେଉଛନ୍ତି, କ'ଣ ହୁଏ? ଆମ ଲ୍ୟାପଟପ୍ରେ ଯାଇକି ଲେଖି ହୁଏ ବା ଇନପୁଟ୍ ଦିଏ। ଆମେ ଏଇଟା କେ ଦେଲେ ସେ ଭିତରେ କେ ହେବ, ରାଇଟ୍? ତ ଇନପୁଟ୍ ଡିଭାଇସ୍। ଏଠି ଦେଇଛି କ'ଣ? କିବୋର୍ଡ଼ ଯେତେବେଳେ ଆମେ ଦେଖିଲେ କ୍ୱେର୍ଟି ଲେଖାହେଇଛି, QWERTY। Keyboard ଦେଖିଲେ ଆପଣ ଫାଷ୍ଟ ଦେଖିବେ, ଯଦି ଆମର ଏଇଟା କିବୋର୍ଡ଼ଟା କ'ଣ ଥାଏ, ଫାଷ୍ଟ ଲେଟରଟା QWERTY UIOP, ତା ତଳକୁ ଥାଏ ASDFGHJKL, ତାପରେ ଥାଏ ZXCVBNM। ତ ଏ ଯେଉଁ QWERTY ଅଛି, ଆକୁ ନେଇକିରି କ୍ୱେର୍ଟି କିବୋର୍ଡ଼ ନାଁ ରଖାଯାଇଛି, ରାଇଟ୍? ଚାଲନ୍ତୁ ଦେଖିବା next question. Identify the operating system out of the following. Operating system କୋଉଟା ଏ ଚାରିଟାରୁ? ମାଇକ୍ରୋସଫ୍ଟ ୱିଣ୍ଡୋଜଟା ଗୋଟେ ଅପରେଟିଂ ସିଷ୍ଟମ୍। ଏଇଟା ହେଲା ରାଇଟ୍ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚନ୍ କ'ଣ ନା, ସରି, ନେକ୍ସଟ ଅପସନ୍ ହେଲା ମଜିଲା ଫାୟାରଫକ୍ସ। ଏଇଟା ଗୋଟେ କ'ଣ? ୱେବ୍ ବ୍ରାଉଜରଟା, ୱେବ୍ ବ୍ରାଉଜରଟା। ଏଡୋବ୍ ଫଟୋସପ୍ ଗୋଟେ ଆପ୍ଲିକେସନଟା, ଆପ୍ଟା। ଗୁଗଲ କ୍ରୋମ୍ ବି ମଧ୍ୟ ଗୋଟେ ୱେବ୍ ବ୍ରାଉଜରଟା। ଆଚ୍ଛା, ଅପରେଟିଂ ସିଷ୍ଟମରେ ୱିଣ୍ଡୋଜ୍ ଯେମିତି ଗୋଟେ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଗୋଟେ ଅପରେଟିଂ ସିଷ୍ଟମ୍, ସେଭଳି ଲିନକ୍ସ ଗୋଟେ ୱିଣ୍ଡୋଜ୍, ଲିନକ୍ସ ଗୋଟେ ଅପରେଟିଂ ସିଷ୍ଟମ୍, ୟୁନିକ୍ସ ଗୋଟେ ଅପରେଟିଂ ସିଷ୍ଟମ୍, ଆଣ୍ଡ୍ରଏଡ଼୍। ଆପଣଙ୍କ ମୋବାଇଲ ଯେତେବେଳେ ଆଣ୍ଡ୍ରଏଡ଼୍ ଥାଏ, ସେତେବେଳେ ଆପଣଙ୍କ ମୋବାଇଲଟି କାମ କରେ, ମାନେ ଆଣ୍ଡ୍ରଏଡ଼୍ଟା ମଧ୍ୟ ଗୋଟେ ଅପରେଟିଂ ସିଷ୍ଟମ୍। ଆଉ ମ୍ୟାକ୍ OS, ଏଇଟା ଆପଲ୍ ଆଇଫୋନ୍ରେ ଅପରେଟିଂ ସିଷ୍ଟମ୍ ଥାଏ। ଦେଖିଲେ। ଆଚ୍ଛା, ଅପରେଟିଂ ସିଷ୍ଟମ୍ କ'ଣ? ଯଦି ଦେଖିଲେ ଆମର ହାର୍ଡ଼ୱେର୍ ଆଉ ସଫ୍ଟୱେର୍। ହାର୍ଡ଼ୱେର୍ କ'ଣ? ଟାଞ୍ଜିବଲ୍ ଜିନିଷ ଗୁଡ଼ା, ଯେଉଁଟା ଆପଣ ଦେଖିପାରୁଛନ୍ତି, ଛୁଇଁ ପାରୁଛନ୍ତି, ରାଇଟ୍? ସଫ୍ଟୱେର୍ କ'ଣ? ଆପଣ କେବଳ ଦେଖିପାରିବେ, ଛୁଇଁ ପାରିବେ ନାହିଁ। ଯେମିତିକି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହେଲା, ଏକ୍ସେଲ୍ ହେଲା, ଆପଣ ଦେଖିପାରୁଛନ୍ତି, ସେଥିରେ କାମ କରିପାରୁଛନ୍ତି, କିନ୍ତୁ ଛୁଇଁ ପାରୁନାହାନ୍ତି, ରାଇଟ୍? ଏଇଟା ହେଲା ସଫ୍ଟୱେର୍। ଆଚ୍ଛା, ହାର୍ଡ଼ୱେର୍ଟା ଏଇଟା ହାର୍ଡ଼ ପାର୍ଟଟା, ହଁ, ଆକୁ ଆଉ ସଫ୍ଟୱେର୍କୁ ଚଲେଇବାରେ ହେଲ୍ପ କିଏ କରେ? ମିଡ଼ିଏଟରର ରୋଲ୍ଟା କିଏ ନିଭାଏ? ଏଇଟା କରେ operating system, operating OP system କହିପାରିବା, OS ବା OS, operating system. ତାହେଲେ next question. Which communication protocol is used by internet? Internet କୋ ପ୍ରୋଟୋକଲ୍ ୟୁଜ୍ କରୁଛି? ଇଣ୍ଟରନେଟ୍ କୋ ରୁଲ୍ ଗୁଡ଼ାକ ୟୁଜ୍ କରୁଛି? TCP/IP, transmission control protocol, internet protocol. ଆମେ ଦେଖିଥିଲେ ଆଉ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ବି, ସରି, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ବି। TCP/IP କ'ଣ କରେ? ଯେତେବେଳେ ଆପଣ HTTPSରେ କିଛି ଡାଟା ପଠାଇଥାନ୍ତି। ହଁ, ସେ କ'ଣ କରେ ନା ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଡାଟା ପଠାଇଲେ ସେ କ'ଣ ଦେଖେ ନା ଏ କମ୍ପ୍ୟୁଟର ଗୋଟେ IP address. Internet କ'ଣ କରେ? ଗୋଟେ IP address ଦିଏ ଗୋଟେ କମ୍ପ୍ୟୁଟର। ସେ ସବୁ କମ୍ପ୍ୟୁଟରକୁ ଗୋଟେ ଅଲଗା ଅଲଗା IP address ଦିଏ। ୟାକୁ ବି ଗୋଟେ IP address ଦେଇଥିବ, ରାଇଟ୍? ଏ IP ଆଡ୍ରେସ୍ରୁ କିଛି ଡାଟା ଯଦି ଆମେ ପଠାଇଲେ, ଗୋଟେ ଇମେଜଟେ, ଏଠି ଗୋଟେ ଛୋଟ ଇମେଜଟେ ଅଛି, କମ୍ପ୍ୟୁଟରରେ ଗୋଟେ ଛୋଟ ଇମେଜଟେ ଅଛି। ଆକୁ କ'ଣ କରେ? ଛୋଟ ଛୋଟ ପାର୍ଟ ପାର୍ଟ ବ୍ରେକ୍ କରିଦେବ, ପ୍ୟାକେଟ୍ ପ୍ୟାକେଟ୍ ବନେଇଦେବ, ପାଉଚ୍ ପାଉଚ୍ ବନେଇଦେବ। ବନେଇକି ୟାକୁ ଆମେ ସିଏ ସେଣ୍ଡ କରେ। ଯେତେବେଳେ ଇଏ ଡାଉନଲୋଡ଼ ହେବ, ଏଠି ଦେଖିବେ 1 MB, 2 MB, 10 MB, 1 GB ଏମିତି ହେଇକି ହେଉଥିବ। ମାନେ ଗୋଟେ ଗୋଟେ ପାର୍ଟ ଆସୁଛି, ସେଥିପାଇଁ ଏମିତି ଡାଉନଲୋଡ଼ ବି ହେଇଥାଏ, ଦେଖେଇଥାଏ, ରାଇଟ୍? ଯେତେବେଳେ ଏଠି ଆସେ, ଆସିଲା ପରେ ଏଇଟା କ'ଣ ଯୋଡ଼ିକି ଆମକୁ ଗୋଟେ ଇମେଜ୍ ଦେଖାଯାଏ। ଏଇ ଇମେଜ୍ ଯେଉଁଟା ଆସିଥିବ ଏଠି ଦେଖାଯାଏ। ତ ଇମେଜ୍ ଗୁଡ଼ାକ କେଉଁ ପାର୍ଟଟା କେଉଁଠି ମିସ୍କରେଜ୍ ନ ହଉ, କେଉଁଠି କରପ୍ଟ ନ ହଉ, ତାପରେ ଏଇ କମ୍ପ୍ୟୁଟରକୁ ହିଁ ଯାଉ, ଏ IP ଆଡ୍ରେସ୍କୁ ହିଁ ଯାଉ, ଆଉ IP ଆଡ୍ରେସ୍କୁ ଆଉ ଗୋଟେ ଅଲଗା କମ୍ପ୍ୟୁଟରକୁ ନ ପଳେଇ ଯାଉ, ଏଇସବୁ କାମ ଧ୍ୟାନ କିଏ ଦିଏ? IP ମାନେ TCP/IP ଦିଏ। ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍ ଆଉ ଇଣ୍ଟରନେଟ୍ ପ୍ରୋଟୋକଲ୍ ଏସବୁ କାମକୁ ଧ୍ୟାନ ଦିଏ। ସେ କ'ଣ କରିବ ନା ଗୋଟେ HTTPS ଗୋଟେ ଚୁଜ୍ କରିବ। HTTPS କ'ଣ କରିବ ନା ଗୋଟେ ସର୍ଭର ଚୁଜ୍ କରିବ, ସେଥିରୁ ପଠାଇଥାଏ। ମାନେ ଯେମିତି ଆମେ ଗୋଟେ କୁଆଡ଼େ ଗଲାବେଳେ ଗୋଟେ ରାସ୍ତା ଫାଷ୍ଟ ଚୁଜ୍ କରୁ, କେଉଁ ରାସ୍ତାରେ ଯିବା, ସେମିତି ଡିରେକ୍ସନଟା ଚୁଜ୍ କରନ୍ତି କି HTTPS, right? Next question ଦେଖିବା। ଏଠି ଦେଖନ୍ତୁ, ପାର୍ସଲ ପଠାଇବା ପୂର୍ବରୁ ଠିକଣା ଲେଖାଯାଏ, ସଠିକ୍ ଗାଡ଼ିରେ ପଠାଯାଏ, ରାଇଟ୍? ଇଣ୍ଟରନେଟ୍ରେ ଏହି କାମ TCP/IP କରେ। ଯେମିତି ଆପଣ କିଛି ପାର୍ସଲ ପଠାଇଲେ ସେଥିରେ ଆଡ୍ରେସ୍ ଲେଖନ୍ତି, ହଁ, ଠିକ୍ ଗାଡ଼ିରେ ନେଇକି ରଖନ୍ତି, ସେ ଗାଡ଼ିଟା ସେଇ ଆଡ୍ରେସ୍କୁ ନେଇକି ପହଞ୍ଚାଇ ଦିଏ। ସେଇଭଳି TCP/IP ମଧ୍ୟ ଇଣ୍ଟରନେଟ୍ରେ କାମ କରେ, କାରଣ ଇଣ୍ଟରନେଟ୍ ତ ଗାଡ଼ି ଚାଲିବ ନା, ସେଠି ଡାଟା ଦ୍ୱାରା ହେଉଛି ସବୁ। ଚାଲନ୍ତୁ ଦେଖିବା next question. Which one of the following is the strongest password? ଯଦି ଆପଣ କିଛି ପାସୱାର୍ଡ଼ ଦେଉଛନ୍ତି କେଉଁଥିରେ, ଯଦି ଇମେଲ୍ ବନାନ୍ତୁ କି ଯାହା କିଛି ବନାନ୍ତୁ, ତାହେଲେ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼, ଫର୍ମ ଆପ୍ଲାଏ କଲା ଟାଇମ୍ରେ ବି ପାସୱାର୍ଡ଼ ବନେଇଥିବେ। ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼ ମାନେ କ'ଣ? ଫାଷ୍ଟ ଆପଣଙ୍କର କିଛି ଗୋଟେ ଅପର କେସ୍ ଥିବ, ତାପରେ ଲୋୟର କେସ୍ ଥିବ, ମାନେ କ୍ୟାପିଟାଲ ଲେଟର୍ ସ୍ମଲ୍ ଲେଟର୍ ଥିବ, ତାପରେ ଗୋଟେ ସ୍ପେଶାଲ କ୍ୟାରେକ୍ଟର ଥିବ, ଯେମିତି ଆଟ୍ the rate ହଉ, ହାସ୍ ହଉ, ଷ୍ଟାର ହଉ, ଏଭଳି ସ୍ପେଶାଲ କ୍ୟାରେକ୍ଟର, ତାପରେ ନମ୍ବର୍ସ ଥିବ, ରାଇଟ୍? ତ ଏଇଟାକୁ ଆମେ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼ କହିବା। ଆଉ ଇଏ 8ରୁ 12 ଡିଜିଟ୍ ରହିଥିବ, ରାଇଟ୍? ଆକୁ ଆମେ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼ ବୋଲି କହିବା। ତ ୟାକୁ କ'ଣ ହେଲା ନା ଆଉ କାହାର ପାସୱାର୍ଡ଼କୁ ମ୍ୟାଚ୍ କରିବନି। ନହେଲେ ଆମେ ଲେଖି ଆପଣ ନାଁଟା ଲେଖିଦେଇଥିବେ, ଆପଣଙ୍କର ଇୟର୍ ଲେଖିଦେବେ, ତ ଆହୁରି କେତେ ଲୋକ ଅଛନ୍ତି ସେମ୍ ନେମ୍ର, ଯେଉଁମାନେ କି ସେମ୍ ଇୟର୍ରେ ବି ଜନ୍ମ ହେଇଥିବେ, ତ ମ୍ୟାଚ୍ କରିଦିଏ। ସେଥିପାଇଁ ଷ୍ଟ୍ରଙ୍ଗ ପାସୱାର୍ଡ଼ ହେଇପାରେନି, କାହା ପାସୱାର୍ଡ଼ରେ ଆଉ କାହାର ଫାଇଲ୍ ଖୋଲିଯାଏ। ସେଥିପାଇଁ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼ ପାଇଁ ଏଭଳି ଗୋଟେ କରାଯାଏ। ଚାଲନ୍ତୁ next question. To cut up parts of an image is known as. ଗୋଟେ ଇମେଜ୍ର କିଛି ପାର୍ଟକୁ ଆମେ କ୍ରପ୍ କଟ୍ କରିବା, ଏ ଗୋଟେ ଇମେଜଟାକୁ ଏଥିରୁ ଆମେ କଟ୍ କରିବାକୁ ଚାହୁଁଛନ୍ତି, ତାକୁ କ'ଣ କୁହାଯାଏ? କ୍ରପିଂ। କ୍ରପ୍ ତ ଆପଣ ସମସ୍ତେ କରିଥିବେ, କିଛି ଇମେଜ୍ ଉଠେଇଲେ ଷ୍ଟାଟସ୍ ରଖିବା ପାଇଁ। ଗ୍ରୁପ୍ରେ ଆପଣ ଫଟୋ ଥିବ, ସେଥିରୁ ଆପଣ ଫଟୋଟାକୁ କ୍ରପ୍ କରିକି ଆପଣ ନିଜେ ଷ୍ଟାଟସ୍ ବି ରଖିଦିଅନ୍ତୁ। ଚલો, ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is not a popular computer manufacture brand? ମାନେ ଆରୁ କେଉଁ ବ୍ରାଣ୍ଡଟା କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚର କରେନି? ଏସର କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚର କରେ, HP କରେ, HPର ବି ମାଉସ୍, କିବୋର୍ଡ଼, କମ୍ପ୍ୟୁଟର ସବୁ ଅଛି। HCL ବି କରେ, କିନ୍ତୁ ନୋକିଆ ଏଇଟା ଗୋଟେ ଆମର କେବଳ ମୋବାଇଲ ମ୍ୟାନୁଫ୍ୟାକ୍ଚର କରେ। ଦେଖିଥିବେ, ଏଇଠି ଗୋଟେ ଅଛି ଇମେଜରେ ନୋକିଆ ସେଟ୍ର। ୟାକୁ ତୁମେ ଆମ୍ବ ବି ଝଡ଼େଇବ, ତାହେଲେ ବି ଭାଙ୍ଗିବନି। ମାର ପଡ଼ିଯିବ, ଫାଳ ହେଇଯିବ, ପୁଣି ବ୍ୟାଟେରୀ ଲଗେଇଦିଅ, ଫାଳ ଲଗେଇଦିଅ, ପୁଣି ଚାଲିବ। ତ ନୋକିଆ ବହୁତ ଫେମସ୍ ଥିଲା, ନୋକିଆ ବ୍ରାଣ୍ଡ, ରାଇଟ୍? ମୋବାଇଲ ପାଇଁ ଫେମସ୍ ଥିଲା। ତ ସେ ପଚାରିଛି କେଉଁଟା ଗୋଟେ not a popular computer manufacturing brand? ଏଇଟା ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ, ରାଇଟ୍? ଆଚ୍ଛା, ଦେଖିଲେ ଏସର ଅଛି, HP ଅଛି, HCL ଅଛି, ଯେଉଁମାନେ କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚର କରନ୍ତି। ଆଉ କିଏ ଜଣେ ଅଛି ସେମିତି ରହିଲା ଆମର ଲେନୋଭୋ। ଆଜିକାଲି ଲେନୋଭୋ ମାର୍କେଟ ବହୁତ ଅଛି, ମୋବାଇଲ ବି କରୁଛି ମ୍ୟାନୁଫ୍ୟାକ୍ଚର, କମ୍ପ୍ୟୁଟର ବି କରୁଛି। ଡେଲ୍ ତ ଆଗରୁ କରୁଛି, ଏସସ୍ ବି ଆଗରୁ କରୁଛି, ଏପଲ୍ ବି ଆଗରୁ ମ୍ୟାନୁଫ୍ୟାକ୍ଚର କରେ। ତାହେଲେ ଦେଖିବା next question. Which of the following groups consist of only output device? ଏ ଅପସନ୍ରେ କେତେ ଗୁଡ଼ିଏ ଗ୍ରୁପ୍ ଦେଇଛି, ଏଇରୁ କେବଳ ଆଉଟପୁଟ୍ ଡିଭାଇସ୍ ଥିବା ଅପସନ୍ ଗୋଟେ ବାଛ। ମାଉସ୍ଟା କ'ଣ କରେ?
ଏଇଟା ଇନପୁଟ୍ ଡିଭାଇସ୍ ପ୍ରିଣ୍ଟର ଆଉ ପ୍ରିଣ୍ଟ କରିକି ବାହାର ଦିଏ, ବାହାରକୁ ପ୍ରିଣ୍ଟ କାଢ଼ିକି ଦିଏ, ଏଇଟା ଆଉଟପୁଟ୍ କରେ। ମନିଟରଟାକୁ ଆମକୁ କ'ଣ ଇମେଜ୍ ଦେଖାଏ, ସବୁ ଭିତରଟା ବାହାରକୁ ଦେଖାଏ, ଆଉଟପୁଟ୍ ଦେଖାଏ। ମାଉସ୍ କ'ଣ କରେ? ଯେତେବେଳେ ଆମେ କିଛି ସିଲେକ୍ଟ କରୁ, ଭିତରକୁ କମ୍ପ୍ୟୁଟରକୁ ଯାଏ ସେଇଟା। ତ ଏଇଟା ଇନପୁଟ୍ଟା, ତ ଏଇଟା ମ୍ୟାଚ୍ କଲାନି। ସ୍କାନର କ'ଣ କରେ? କିଛି ଆମେ ସ୍କାନ୍ କଲେ କମ୍ପ୍ୟୁଟର ଭିତରକୁ ଯାଏ, ଏଇଟା ଇନପୁଟ୍ କରେ। ପ୍ରିଣ୍ଟରଟା ପ୍ରିଣ୍ଟ କରି ବାହାର କରେ, ଆଉଟପୁଟ୍। ମନିଟର ବି ଆମକୁ ଦେଖାଏ, ଆଉଟପୁଟ୍। ପ୍ଲଟର କ'ଣ? ପ୍ଲଟର ଯେତେବେଳେ ଆପଣ ଦେଖିଥିବେ କିଛି ବଡ଼ ବ୍ୟାନର ପ୍ରିଣ୍ଟ କରନ୍ତି, ହଁ, ନେତାମାନେ ଦେଖିଥିବେ ବଡ଼ ବଡ଼ ଫଟୋ ଥିବ, ବହୁତ ବଡ଼ ଗୋଟେ ବ୍ୟାନର ଗୋଟେ ପ୍ରିଣ୍ଟ କରନ୍ତି। ସେଟା କାହିଁକି ପ୍ରିଣ୍ଟ ହୁଏ? ପ୍ଲଟରରେ ପ୍ରିଣ୍ଟ ହୁଏ। ଛୋଟ ପ୍ରିଣ୍ଟର ହେବ କି ନାହିଁ? ପ୍ରିଣ୍ଟର ବି ଗୋଟେ ପ୍ରିଣ୍ଟ କାଢ଼ିକି ଦିଏ, ତ ଏଇଟା ବି ଆଉଟପୁଟ୍, ଏଇଟା ବି ଆଉଟପୁଟ୍। ମନିଟର ବି କ'ଣ ଆଉଟପୁଟ୍ କରିକି ଆମକୁ ପିକ୍ଚର ଗୁଡ଼ା ଦେଖାଏ। ତ ଏଇଟା ସବୁଯାକ ଅପସନ୍, ଅପସନ୍ ସବୁଯାକ କ'ଣ ଆଉଟପୁଟ୍। ତ ଏଇଟାକୁ ଆମେ କହିପାରିବା ଆନ୍ସର୍, ରାଇଟ୍ ଆନ୍ସର୍। ଚାଲନ୍ତୁ ଦେଖିବା next question. Which option is used to combine more than one object into a single object? ଆପଣ ଦେଖିଥିବେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ କେତେ ଗୁଡ଼ାଏ ଅବଜେକ୍ଟକୁ ଗ୍ରୁପ୍ କରିଥାନ୍ତି। କ'ଣ କରନ୍ତି? ଗ୍ରୁପ୍ କରନ୍ତି। ମନେକର ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋ ରଖିଲେ, ତାପରେ ଗୋଟେ ଛୋଟ ଇମେଜଟା ଆଣିଲେ କି ତା ପାଖରେ ଆଉ ଗୋଟେ ଇମେଜ୍ ରଖିଲେ, ତାର ଗୋଟେ ଇମୋଜି ରଖିଲେ, ଯାହା ବି ରଖିଲେ। ହଁ, ତାପରେ ଯେତେବେଳେ ଆମେ କିଛି ଆଉ ଗୋଟେ ଟାଇପ୍ କରିବାକୁ କିଛି ଟେକ୍ସଟ ଲେଖୁଛନ୍ତି, କ'ଣ ହୁଏ? ବେଳେବେଳେ ମାଉସ୍ ହଲିଗଲେ ଏଗୁଡ଼ା ତଳ ଉପରେ ହେଇଯାଏ, ଯେଉଁ ଇମେଜ୍ ଗୁଡ଼ାକ ତଳ ଉପରେ ହେଇଯାଏ। ତ ଆମେ କ'ଣ କରୁ? ଏଇଟା ଗ୍ରୁପ୍ କରିଦେଉ, ଯାହାଦ୍ୱାରା କି ଏଇଟା ଗୋଟେ ଗୋଟେ ଇଣ୍ଡିଭିଜୁଆଲି ଆଉ ତଳ ଉପରୁ ହେବେନି। ଏଇଟା ଗ୍ରୁପ୍ ହେଇଗଲେ ଏକା ସାଙ୍ଗରେ ରହିଯାଏ। ତ ଗ୍ରୁପ୍ର ୟୁଜ୍ଟା ହୁଏ, ରାଇଟ୍? ଗ୍ରୁପ୍ର ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ଜି ଗ୍ରୁପ୍ କରିବା ପାଇଁ। ଅନଗ୍ରୁପ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ G। ଏଥିରେ କ'ଣ ହୁଏ? ଅନଗ୍ରୁପ୍ ହେଇଯିବ। ଯଦି ଏଠୁ ଏଇଟା ଗ୍ରୁପ୍ କଣ୍ଟ୍ରୋଲ ପ୍ଲସ୍ ଜି ଦେବେ, ଏଇଟା ଗ୍ରୁପ୍ କରିଦେବେ ସବୁ ଯାକ ଚାରି ପାଞ୍ଚଟି ଯାକ, ତାହେଲେ ଆପଣ ଏଇଟାକୁ ଚାହିଁଲେ ଆଉ ଅଲଗା ଡିଲିଟ୍ କରିପାରିବେନି, ଏଇଟାକୁ ତଳକୁ ଉପରକୁ କରିପାରିବେନି। ତଳକୁ ଉପରକୁ କରିବାକୁ ଚାହୁଁଛନ୍ତି ବା ଏଇଟାକୁ ଅଲଗାଇକି ଯଦି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କ'ଣ କରିବେ? କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଜି ଦବିଲେ ଏଇଟାକୁ ଆମେ ପୁଣି ଇଣ୍ଡିଭିଜୁଆଲି ଡିଲିଟ୍ କରିପାରିବା, ରାଇଟ୍? ଚାଲନ୍ତୁ ଦେଖିବା next question. A collection of web pages linked together in a particular order is known as. କ'ଣ କହିଲେ? Collection of web pages. Web page ଗୁଡ଼ା କଲେକ୍ସନ୍ କଲା ପରେ କ'ଣ ହୁଏ ନା ଗୋଟେ ୱେବସାଇଟ୍ ହୁଏ। କିନ୍ତୁ ଦେଖିଲେ ଆମେ ବୁକ୍ରେ କେତେ ଗୁଡ଼େ ପେଜ୍ କଲେକ୍ଟ କରିକିରି, କିଛି କେତେ ଗୁଡ଼େ ପେଜ୍ କଲେକ୍ଟ କରିକିରି ଆମେ କ'ଣ କରୁ? ବୁକ୍ ବନେଇଥାଉ, ରାଇଟ୍? ସେଇଭଳି କେତେ ଗୁଡ଼େ ୱେବ୍ ପେଜେସ୍ କଲେକ୍ଟ କରିକିରି ଆମେ ୱେବସାଇଟ୍ ବନେଇଥାଉ। କ'ଣ ବନେଇଥାଉ? ୱେବସାଇଟ୍। ଯେତେବେଳେ ଆପଣ ଦେଖିବେ ଇଣ୍ଟରନେଟ୍ରେ କିଛି ସର୍ଚ୍ଚ କରିବେ ୱେବସାଇଟ୍, ତାହିଁରେ କେତେ ଗୁଡ଼ାଏ ସେ ୱେବସାଇଟ୍ଟା ଓପେନ୍ ହୁଏ, ତାହିଁରେ ୱେବ୍ ପେଜେସ୍ ଗୁଡ଼ାକ ଆସେ। ଫାଷ୍ଟ ଆସିବ ହୋମ୍ ପେଜ୍। ୱେବ୍ ପେଜେସ୍ କ'ଣ ଆସିବ? ପ୍ରଥମେ ଆସିବ ହୋମ୍ ପେଜ୍, ତାପରେ ଏମିତି ଗୋଟେ ଗୋଟେ ପେଜ୍ ଆସିଥାଏ, ରାଇଟ୍? ଚାଲନ୍ତୁ ଦେଖିବା next question. The shortcut key to copy a file. ଗୋଟେ ଫାଇଲ୍ କପି କରିବା ପାଇଁ ସର୍ଟକଟ୍ କି କ'ଣ? Control C copy, control ସିରେ କପି, କଣ୍ଟ୍ରୋଲ ଭିରେ ପେଷ୍ଟ, କଣ୍ଟ୍ରୋଲ ଜେଡ଼୍ରେ ଅନଡୁ, ଆଉ control plus Y redo, right? ଆପଣ କିଛି ଟାଇପ୍ କରୁଛନ୍ତି, ସେଥିରୁ କିଛି ମିଷ୍ଟେକ୍ ହେଲା, ହଁ, କଣ୍ଟ୍ରୋଲ ଜେଡ଼୍ ଦବାଇ ଦେବେ, ସେ ଏରର୍ ପାର୍ଟଟା। ଯଦି ମୁଁ ଏଠି ଲେଖିଲି ମାନେ ଏମିତି କିଛି CTRL ବଦଳରେ ଏଇଟା ମାନେ ଏମିତି ଉପରକୁ ପଳିଗଲା, ତ ମୁଁ ଏଇଟାକୁ ବ୍ୟାକ୍ କରିବାକୁ ଚାହିଁବି, କଣ୍ଟ୍ରୋଲ ଜେଡ଼୍ ଦବାଇଲେ ପଳେଇବ, ପଳେଇଲା, ରାଇଟ୍? କଣ୍ଟ୍ରୋଲ ୱାଇ ଦବାଇଲେ ପୁଣି ପଳେଇ ଆସିବ, ଆସିଲା। ଚାଲ ଦେଖିବା next question. A web page is located by using a web page ଟା କୋଉଠି ଲୋକେଟ୍ ହୁଏ? ତ ୟୁନିଫର୍ମ ରିସୋର୍ସ ଲୋକେଟର କରିଲା, ୟୁନିଫର୍ମ ରିସୋର୍ସ ଲୋକେଟର URL, URL ଦ୍ୱାରା କ'ଣ କରେ? ୱେବ୍ ପେଜ୍ ଗୁଡ଼ାକ ଲୋକେଟ୍ ହୁଏ। ଆମେ URL use କଲେ ଆମକୁ, ଯଦି URL use କରିବା ତାହେଲେ ଆମକୁ ୱେବ୍ ପେଜ୍ଟା ମିଳିବ ନା ନାଇଁ? ଆମେ ଯଦି କାହାର ଆଡ୍ରେସ୍ ଖୋଜୁଛନ୍ତି, କାହା ଆଡ୍ରେସ୍ ଖୋଜିଲେ ଜଣକୁ ଧରିବାକୁ ପଡ଼ୁଛି, ତା ପଚାରୁଛି ଆଜ୍ଞା ଏ ଆଡ୍ରେସ୍ଟା କ'ଣ? ସେମିତି URL ଧରିଲେ ହିଁ ସିଏ ଆମକୁ ଏ ଆଡ୍ରେସ୍ଟା କହିବ, ତାହେଲେ ସେ ୱେବସାଇଟ୍କୁ ନେଇକି ଆମକୁ ପହଞ୍ଚେଇ ଦେବ। ଆପଣଙ୍କ ଘରକୁ ଯିବା ପାଇଁ ଯେମିତି ଏକ ନିର୍ଦ୍ଦିଷ୍ଟ ଘର ନମ୍ବର ଦରକାର ବା ଗଳି ଥାଏ, ସେଇଭଳି ଇଣ୍ଟରନେଟ୍ରେ ପ୍ରତ୍ୟେକ ପେଜ୍ର ଠିକଣାକୁ URL କୁହାଯାଏ। ଆଉ URL କେମିତି ଜାଣିବେ? ଆପଣ ଦେଖିଥିବେ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥିବେ, ତା'ର ଆନ୍ସର୍ କି ଆସିଥିବ ବା ଆନ୍ସର୍ ସିଟ୍ ଆସିଥିବ, ସେ ଆନ୍ସର୍ ସିଟ୍ ଆପଣ ଡାଉନଲୋଡ଼୍ କରନ୍ତି। ତାପରେ ଗୋଟେ ଗୋଟେ ନମ୍ବର ଚେକ୍ କରନ୍ତି, ଏକ କ୍ୱେଶ୍ଚିନ୍ ନମ୍ବର 1 ଠିକ୍ ଅଛି ନା ଭୁଲ ଅଛି, କ୍ୱେଶ୍ଚିନ୍ ନମ୍ବର 2। ତ ଏବେ କ'ଣ ହୁଏ, ର୍ୟାଙ୍କ ମିତ୍ରା ଭଳି କେତେ ଗୁଡ଼ିଏ ଆପ୍ଲିକେସନ୍ ମାନେ ସଫ୍ଟୱେର୍ ୱେବସାଇଟ୍ ଅଛନ୍ତି। ର୍ୟାଙ୍କ ମିତ୍ରା ସେ କ'ଣ କରେ, ତାହିଁରେ ଆପଣ ଆପଣଙ୍କ ଯେଉଁ ଆନ୍ସର୍ ସିଟ୍ URLଟାକୁ କପି କରିଦେବେ ଆଣିକି ର୍ୟାଙ୍କ ମିତ୍ରା ଯେତେବେଳେ କଣ୍ଟ୍ରୋଲ ସି କପି କରିକିରି ର୍ୟାଙ୍କ ମିତ୍ରା ଆଣିକି ପେଷ୍ଟ କରିଦେବେ। କ'ଣ କରିବେ? ପେଷ୍ଟ କରିଦେଲେ କ'ଣ ହେଇଯିବ? ଆପଣଙ୍କର ପୁରା କେତେ ମାର୍କ ରହିଲା, କେତେ ପରସେଣ୍ଟାଇଲ୍ ଅଛି, କେତେ ପରସେଣ୍ଟେଜ୍ ଅଛି, ଆପଣ ସିଫ୍ଟଟା ଟପ୍ ଥିଲା କ'ଣ, ଡିଟେଲ୍ସ କହିଦିଏ। ତ ସେ କେମିତି ଜାଣେ ନା, ଆପଣଙ୍କ URL ଦେଖିଲା, ସିଏ ଡାଇରେକ୍ଟ ପିନ୍ ପଏଣ୍ଟ ଲୋକେସନ୍ ପାଇପାରିଲା ଯେ ଏଇ ବ୍ୟକ୍ତିଟି କମ୍ପ୍ୟୁଟର ଇଣ୍ଟରନେଟ୍ରେ ସେଇଠି ଅଛି। ତ ସେଇ ଡାଟା ଗୁଡ଼ା ସେଇଠୁ ସିଏ ପାଇପାରୁଛି, ରାଇଟ୍? ଆଉ କ'ଣ କଲା? ଆମେ ଦେଖିଲେ HTTP, right, double jam double slash, ତାପରେ ଥିବ google.com। ଏଟାକୁ ଆମେ କହିବା ପ୍ରୋଟୋକଲ୍। ଏ ଯେଉଁ HTTP, ଏଇଟା କ'ଣ କହିବା? ପ୍ରୋଟୋକଲ୍। ଯଦି ଏଠି HTTPS ଥାନ୍ତା, ତାହେଲେ ଆମେ କହିବା secure protocol, secure protocol, right? ତାପରେ ଏଇଟା ହେଲା ଗୁଗଲଟା। ଗୁଗଲ ହେଲା ଆମର ଡୋମେନ୍ ନେମ୍, ଡୋମେନ୍ ନେମ୍। ଆଉ .comଟା ହେଲା ଆମର ଡୋମେନ୍ ଏକ୍ସଟେନସନ୍। କ'ଣ ହେଇଯିବ? Domain extension. ଚାଲନ୍ତୁ ଦେଖିବା next question. Each computer connected to the internet must have, ଯେତିକି ବି କମ୍ପ୍ୟୁଟର ଦୁନିଆରେ ଅଛନ୍ତି, ଯଦି କମ୍ପ୍ୟୁଟର ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ଇଣ୍ଟରନେଟ୍ ସହିତ କନେକ୍ଟ କରିଛନ୍ତି ନିଜ କମ୍ପ୍ୟୁଟରକୁ, ତାହେଲେ ସେ କମ୍ପ୍ୟୁଟର ଗୋଟେ କ'ଣ ଥିବ? ୟୁନିକ୍ IP address ଥିବ। ଯେମିତି ମୋବାଇଲ ୟୁଜ୍ କଲେ ଆପଣଙ୍କ ଗୋଟେ କ'ଣ ମୋବାଇଲ ନମ୍ବର ଥାଏ, ରାଇଟ୍? ମୋବାଇଲ ଚିହ୍ନିବା ପାଇଁ, ଆପଣ ଗୋଟେ ବ୍ୟକ୍ତିକୁ ଚିହ୍ନିବା ପାଇଁ କ'ଣ କରନ୍ତି? ତାର ନାଁଟା ଜାଣିଥାନ୍ତି। ତାକୁ କିଛି ମେଲ୍ ପଠାଇବା ପାଇଁ, ତାକୁ କିଛି ଚିଠି ପଠାଇବା ପାଇଁ ତା ନାଁଟା ଲେଖନ୍ତି। ସେଇଭଳି ଇଣ୍ଟରନେଟ୍ରେ ଗୋଟେ IP address ଥାଏ। ମାନେ ଏଇ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଯେତେବେଳେ ଆମେ କିଛି ପଠାଇଥାଉ ଇଣ୍ଟରନେଟ୍ ମାଧ୍ୟମରେ, ସିଏ କେଉଁ ଆଡ୍ରେସ୍ ଦେଖିକି ଯିବ, ନହେଲେ ତ କାହା କାହା କମ୍ପ୍ୟୁଟରକୁ ବି ପଳେଇଯିବ। ଏମିତି ଦୁନିଆ କେତେ ପ୍ରକାର କମ୍ପ୍ୟୁଟର ଅଛନ୍ତି, କିନ୍ତୁ ସିଏ ଏଇ କମ୍ପ୍ୟୁଟରକୁ ହିଁ ଆସେ, କାରଣ ଆମେ ସେଇ IP ଆଡ୍ରେସଟାକୁ ଦେଇଥାଉ, ରାଇଟ୍? IP address. ତ ଏଠୁ ଆସିଲା କ'ଣ? IP address. IP ଆଡ୍ରେସଟା ଦୁଇ ପ୍ରକାର। ଆଚ୍ଛା, ପ୍ରଥମେ କ'ଣ ଥିଲା? କମ୍ପ୍ୟୁଟର କମ୍ ଥିଲା, ୟୁଜର୍ସ ବି କମ୍ ଥିଲେ, ତ IP, sorry, IPv4 ଥିଲା, IP version 4। ଏଇଟା 32 ବିଟ୍ର ଥିଲା। କ'ଣ 32 ବିଟ୍ ନା, ଏଥିରେ କେତେ ଗୁଡ଼ିଏ ଆଡ୍ରେସ୍ ଥିଲା। ଗୋଟେ ଲୋକକୁ ଗୋଟେ ଆଡ୍ରେସ୍ ଦିଆଗଲା, ସେକେଣ୍ଡ ନମ୍ବର ଲୋକକୁ ଆଉ ଗୋଟେ ଆଡ୍ରେସ୍ ଦିଆଗଲା, ଥାର୍ଡ଼ ନମ୍ବର କମ୍ପ୍ୟୁଟର ପାଇଁ ଆଉ ଗୋଟେ ଆଡ୍ରେସ୍ ଦିଆଗଲା। ଏମିତି ସବୁ ଦୁନିଆ ପ୍ରକାର କମ୍ପ୍ୟୁଟର ୟୁଜର୍ ବଢ଼ି ବଢ଼ି ଗଲେ। ହଁ, ସବୁ ଆଡ୍ରେସ୍ ସରିଗଲା। କ'ଣ କରିବା? ଆଉ ସେ ନୂଆ ନମ୍ବର ଦରକାର। ଯେମିତି ଆମର ବାଇକ୍ ନମ୍ବର ପ୍ଲେଟ୍ ଗୁଡ଼ା ବଦଳି ବଦଳି ଯାଏ, ସେମିତି କ'ଣ ହେଲା ଏର ନା IPv6, IP version 6 ହେଲା। ସିଏ 128 ବିଟ୍ର। ସେ କ'ଣ କଲା ନା, ଏଥିରେ ବହୁତ ଗୁଡ଼ାଏ ଆଡ୍ରେସ୍ ଅଛି। ଆପଣ କେତେ ୟୁଜର୍ ବଢ଼ନ୍ତୁ, କରୋଡ଼ କରୋଡ଼ ଲୋକ ବଢ଼ନ୍ତୁ, କରୋଡ଼ କରୋଡ଼ କମ୍ପ୍ୟୁଟର ଆସୁ, ଫିର୍ ବି ୟା ପାଖରେ ଏତେ ଆଡ୍ରେସ୍ ଅଛି ଯେ ରିପିଟ୍ ହେବନି କି ଆର ଆଡ୍ରେସ୍ ସରିବ ନା। ଯଦି ସରିଗଲା, ୟୁଜର୍ ବହୁତ ବଢ଼ିଗଲେ ଅଗଣିତ ସହିତ, ତ ଆଉ ଥରେ IPv ଆଉ ଗୋଟେ ଆସିବ ଅପଡ଼େଟ୍ ଭର୍ଜନ, ରାଇଟ୍? ଚାଲନ୍ତୁ ଦେଖିବା next question. Dash is called the brain of computer. Computer brain କାହାକୁ କୁହାଯାଏ? CPU କୁ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଠି ଦେଖିଥିବେ ଗୋଟେ ମଦର ବୋର୍ଡ଼ ଅଛି, CPUର ଗୋଟେ ମଦର ବୋର୍ଡ଼ ଅଛି। ମଦର ବୋର୍ଡ଼ ଭିତରେ ଗୋଟେ CPU ଅଛି, ରାଇଟ୍? ଆପଣ ତ ବଡ଼ ଯେଉଁ ବକ୍ସ ଦେଖୁଛନ୍ତି, ଏ ବକ୍ସଟା CPU ଭାବୁଛନ୍ତି, କିନ୍ତୁ ମେନ୍ରେ କ'ଣ ହେଇଥାଏ ନା, ଏ ଭିତରେ ଗୋଟେ ମଦର ବୋର୍ଡ଼ ଥାଏ। ମଦର ବୋର୍ଡ଼ ଭିତରେ ଗୋଟେ ସେଣ୍ଟର ପାର୍ଟ ଥାଏ, ଏଟାକୁ ଆମେ CPU କହିଥାଉ। ହଁ, CPUରେ କ'ଣ କ'ଣ ଥାଏ? CPUରେ, CPU ଏଇଟା ଆମର ହେଲା CPU, ଏ ଯେଉଁ ଭିତରେ ଅଛି ଦେଖିଲେ ଏଠି। ଏଟା କ'ଣ ଥାଏ ନା, ଇଏ ଏରିଥମେଟିକ୍ ଲଜିକ୍ ୟୁନିଟ୍ ଥାଏ, ALU। କ'ଣ କରେ ଇଏ ନା, ଆମେ କମ୍ପ୍ୟୁଟର ଯଦି କ୍ୟାଲକୁଲେସନ୍ ଗୁଡ଼ା କରିଥାଉ, କିଛି ହରଣ ଗୁଣନ ଏସବୁ କାମ କରିଥାଉ, ଆଡ଼ସନ୍ କରିଥାଉ, ସବଟ୍ରାକ୍ସନ୍ କରିଥାଉ। କ'ଣ ଏରିଥମେଟିକ୍ ଲଜିକ୍ ୟୁନିଟ୍ କରେ। ଇଏ ଆମର କ୍ୟାଲକୁଲେଟର ସବୁ କାମ ଗୁଡ଼ା କମ୍ପ୍ୟୁଟର କରେ, ରାଇଟ୍? ଆଉ କ'ଣ ଅଛି ନା ଗୋଟେ କଣ୍ଟ୍ରୋଲିଂ ୟୁନିଟ୍ ଅଛି। ସେ କ'ଣ କରେ ନା ଆମର ଯେଉଁ ବାୟୋସ୍ ଅଛି, ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍, ଯେଉଁ ଆପଣଙ୍କର କିବୋର୍ଡ଼ ଲାଗିଛି, ମାଉସ୍ ଲାଗିଛି, ସବୁ ଜିନିଷ ଲାଗିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ସେଠି ଗୋଟେ କଣ୍ଟ୍ରୋଲ ୟୁନିଟ୍ ଅଛି। ଏଇଟା ବୁଝା ପଡ଼ିଲା। ଆଉ ଗୋଟେ କ'ଣ ଅଛି? ରେଜିଷ୍ଟର ଅଛି। ରେଜିଷ୍ଟର କ'ଣ? ଯେମିତି ରାମ୍ ଦେଖିଲେ ଗୋଟେ ମେମୋରି, ରୋମ୍ ଦେଖିଲେ ଗୋଟେ ମେମୋରି, ଆମର ହାର୍ଡ଼ ଡିସ୍କ ଗୋଟେ ମେମୋରି, ଆମର ପେନ୍ ଡ୍ରାଇଭ୍ ଗୋଟେ ମେମୋରି, ସେମିତି ରେଜିଷ୍ଟରଟା ଗୋଟେ କ'ଣ? ସବୁଠୁ ଫାଷ୍ଟେଷ୍ଟ ମେମୋରି, ଯେଉଁଟାକି CPU ଭିତରେ ଥାଏ, ରାଇଟ୍? ଆଉ ଦେଖିବା ଯଦି ଆମେ ସବୁଠୁ ଫାଷ୍ଟେଷ୍ଟ କିଏ? ରେଜିଷ୍ଟର। ତାଠୁ ସ୍ଲୋ କ୍ୟାସେ ମେମୋରି, ତାପରେ ସ୍ଲୋ ରାମ୍, ତାପରେ ସ୍ଲୋ ଆମେ ରୋମ୍ କହିପାରିବା, ତାଠୁ ସ୍ଲୋ SDD କହିପାରିବା, SSD, ତାଠୁ slow SDD, hard disk drive, ଏଇଟା ସଲିଡ୍ ଷ୍ଟେଟ୍ ଡ୍ରାଇଭ୍, ରାଇଟ୍? ଚାଲନ୍ତୁ ଦେଖିବା next question. Most commonly available computer keyboard is? Most commonly କୋଉ keyboard use ଟିକେ ଦେଖିଥିଲେ ଆମେ ନେକ୍ସଟ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ। ଚାଲନ୍ତୁ ଦେଖିବା next question. Which of these service will not be provided by a typical ISP? Internet service provider ଦ୍ୱାରା କେଉଁ ସର୍ଭିସଟା ଦିଆଯାଏନି? ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର କିଏ? ଆମେ କହିବା ଜିଓ। କ'ଣ ଜିଓ କ'ଣ କରୁଛି? ଆମକୁ ଇଣ୍ଟରନେଟ୍ ଦେଉଛି, ତ ୟାକୁ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର କହିବା। ଏୟାରଟେଲ୍ ଆମକୁ ଇଣ୍ଟରନେଟ୍ ଦେଉଛି, ଇଏ ଆମର ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। ଆମର BSNL internet service provide କରେ, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର କହିବା, ରାଇଟ୍? ସେ କହୁଛି କେଉଁ ସର୍ଭିସଟା ଦିଏନି। କ'ଣ କରେ ଇଏ? ନା ମୁଁ ଇଣ୍ଟରନେଟ୍ କନେକ୍ସନ୍ କରାଏ, ଏଇଟା ବି ଦିଏ, ଠିକ୍ ଅଛି। ଟେକ୍ନିକାଲ୍ ହେଲ୍ପ ଦିଏ, ଟେକ୍ନିକାଲ୍ ହେଲ୍ପ ଯେଉଁ ଦିଏ ନା, ଯଦି ଆମର କିଛି ଡାଟା କନେକ୍ସନ୍ ମାନେ ନେଟୱାର୍କ ସ୍ଲୋ ହେଲା, ଏଇଟା ହେଲା, ତ ଟେକ୍ନିକାଲ୍ ହେଲ୍ପ ବି ଦିଏ। ଯେଉଁ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର କ'ଣ କରେ? ଟେକ୍ନିକାଲ୍ ହେଲ୍ପ ବି ଦିଏ। ଆଉ କ'ଣ ଦିଏ? ଗୋଟେ ମୋଡ଼େମ୍ ବି ଦିଅନ୍ତି। ମୋଡ଼େମ୍ କ'ଣ ହୁଏ ନା ଆପଣଙ୍କର ଗୋଟେ କମ୍ପ୍ୟୁଟରରେ ଇଣ୍ଟରନେଟ୍ରୁ କିଛି ଡାଟାକୁ ଆପଣ ରିସିଭ୍ କଲେ ବା ଡାଉନଲୋଡ଼୍ କଲେ କ'ଣ ହେବ? ସେଇ ଯେଉଁ ଏନାଲଗ୍ଟା ବା ଡିଜିଟାଲ୍ ଡାଟାଟାକୁ ଆପଣ କମ୍ପ୍ୟୁଟର ଏନାଲଗ୍ରେ ଆସିବ, ରାଇଟ୍? ଡିଜିଟାଲ୍ ଆପଣ ଦେଖିପାରିବେନି କି ଏନାଲଗ୍ରେ ଆସିଲେ ଆପଣ କମ୍ପ୍ୟୁଟର ଛବିଟା ଦେଖିପାରୁଛନ୍ତି, ରାଇଟ୍? ସେମିତି ଯେତେବେଳେ ଆପଣ କମ୍ପ୍ୟୁଟରରୁ ଇଣ୍ଟରନେଟ୍କୁ ପଠାଇବେ ମୋଡ଼େମ୍ ମାଧ୍ୟମରେ, ସେ କ'ଣ କରିବ? ଆପଣଙ୍କର ଏନାଲଗ୍ଟାକୁ ଡିଜିଟାଲ ରେ କରିକି ତାକୁ ସେଣ୍ଡ କରିଥାଏ, ରାଇଟ୍? ତ ମୋଡ଼େମ୍ର କ'ଣ କରେ? ମଡୁଲେଟର ଡିମଡୁଲେଟର କାମ କରେ, ରାଇଟ୍? ଇଏ କ'ଣ କରେ? ହେଲା। ଚାଲନ୍ତୁ ଦେଖିବା next question. Which of the following items is not present on desktop? ଡେସ୍କଟପ୍ରେ କେଉଁ ଆଇଟମ୍ ନଥାଏ? ଆଇକନ୍ ଗୋଟେ ଥାଏ, ଯେଉଁ ଫୋଲ୍ଡର ଆଇକନ୍, ଇମେଜ୍ ଆଇକନ୍ ଥାଏ, ହଁ, ଫୋଲ୍ଡର ଥାଏ, ରାଇଟ୍? ଟାସ୍କ ବାର୍ ତଳେ ଯେଉଁ ଥାଏ, ହଁ, କିନ୍ତୁ ଡିସ୍କ ଡ୍ରାଇଭର ନଥାଏ। ଡିସ୍କ ଡ୍ରାଇଭରଟା କେଉଁଠି ଥାଏ? ଯେତେବେଳେ ଆପଣ ମାଇ PC କାଢ଼ନ୍ତି, ମାଇ କମ୍ପ୍ୟୁଟର କାଢ଼ନ୍ତି, ନହେଲେ ୱିଣ୍ଡୋ କି ପ୍ଲସ୍ ଇ ଦବାନ୍ତି, ସେତେବେଳେ ବି ମଧ୍ୟ ଆପଣ ମାଇ କମ୍ପ୍ୟୁଟର ଓପନ୍ ହୁଏ। ତାହିଁରେ ଆପଣ ଦେଖିବେ ଡିସ୍କ ଡ୍ରାଇଭ୍ ସି ଥିବ, disk drive C, disk drive D, disk drive E। ହଁ, ଆପଣ ହାର୍ଡ଼ ଡିସ୍କକୁ ଯେଉଁ ପ୍ରକାର ପାର୍ଟିସନ୍ କରିଥିବେ, ସେଭଳି ସେତୁଟା ପାର୍ଟରେ ଥିବ, ରାଇଟ୍? ଚାଲନ୍ତୁ ଦେଖିବା next question. What is the function of UPS? Uninterrupted power supply. ଯେତେବେଳେ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ ଚଲାଉଛନ୍ତି, ଲ୍ୟାପଟପ୍ ତ ବ୍ୟାଟେରୀ ଥାଉଛି, ଛାଡ଼ନ୍ତୁ, PC ଚଲାଉଛନ୍ତି, କରେଣ୍ଟଟା ପଳାଇଯିବ। ଆପଣ କିଛି କାମ କରୁଥିଲେ, ଆପଣ କିଛି ଫାଇଲ୍ ସେଭ୍ କରିନାହାନ୍ତି, ସେଇଟା କାହିଁକି ଅଛି? ଆପଣ ରାମ୍ରେ ଚାଲିଛି ଏବେ। ସେ ଡାଟା ଗୁଡ଼ାକ ଯେଉଁ ଫାଇଲ୍ ଗୋଟେ ବନାଉଛନ୍ତି, ସେଇଟା ସେଭ୍ କଲେ ସିନା ହାର୍ଡ଼ ଡିସ୍କ ଯିବ। ବର୍ତ୍ତମାନ କାହିଁ ଅଛି? ରାମ୍ରେ ଅଛି। ରାମ୍ ପଢ଼ିଛନ୍ତି କ'ଣ ନା ଯଦି ଆମେ ପାୱାର ପଳାଇଯିବ, ନହେଲେ ସେଭ୍ ନ କରୁ, ଆମେ କ୍ଲୋଜ୍ କରିଦେଲେ, ତ ଆମ ଡାଟା ଇରେଜ୍ ହେଇଯିବ। ତ UPS କ'ଣ କରେ ନା ଆପଣ ଯଦି କରେଣ୍ଟ ପଳାଇଗଲା, 10-15 ମିନିଟ୍ ପାଇଁ ବୋଲିକି ସେ ଗୋଟେ ବହୁତ ଏଇଠି ୟୁପିଏସ୍ଟା କ'ଣ ବ୍ୟାଟେରୀ ଭଳି କାମ କରେ ନା ଆପଣଙ୍କୁ 10-15 ମିନିଟ୍ ଏକ୍ସଟ୍ରା ପାୱାର ସପ୍ଲାଏ କରିବ। କରେଣ୍ଟ ପଳେଇ ଯାଉ, ଆପଣ ପାୱାର ସପ୍ଲାଏ ଦେଇଥିବ। ତ ଆପଣ ଜାଣିଲେ କରେଣ୍ଟ ପଳେଇଲାଣି, ୟୁପିଏସ୍ଟା 10-15 ମିନିଟ୍ ପରେ ବନ୍ଦ ହେଇଯିବ। ତ ଆପଣ ଯାହା ବି ସେଭ୍ କରିବାର ଥିବ, ଫଟାଫଟ ଫଟାଫଟ ସେଭ୍ କରିଦେବେ, ଆପଣ ଡାଟା ଇରେଜ୍ ହେବ ନାହିଁ। ଚାଲନ୍ତୁ ଦେଖିବା next question. Domain names always have two or more parts separated by. ଯେମିତି ଦେଖିଲେ ଆମେ https://google.com। ଆପଣ ଦେଖିଲେ ଏଇଟା କ'ଣ ପ୍ରୋଟୋକଲଟା, ପ୍ରୋଟୋକଲ। ଏଇଟା ଦେଖିଲେ ଆମେ ଡୋମେନ୍ ନେମ୍ଟା। ଏଇଟା ଦେଖିଲେ ଆମେ ଡୋମେନ୍ ଏକ୍ସଟେନସନ୍। ତ ଏ ଡୋମେନ୍ ନେମ୍ ଦୁଇଟାକୁ ପାର୍ଟ କିଏ କରୁଛି ଏଠି? ଡଟ୍ ବା ପିରିୟଡ଼ କହିବା ଏଇଟାକୁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଚାଲନ୍ତୁ ଦେଖିବା next question. ICT stands for information communication technology. ଏଇଟା ଆମର କ୍ୱେଶ୍ଚନ୍ ଆସିଥିଲା ଆଗରୁ ବି। କ'ଣ? Information communication technology. Full form ପଚାରି ଦେଇଛି, ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି। କିଏ ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି? ମୋବାଇଲଟା ଆମର। ସେ କ'ଣ କରେ? ଇନଫର୍ମେସନ୍ ଆମେ ପଠେଇ ପାରୁ, ସେଣ୍ଡ କରିପାରୁ, କିଛି ଭିଡ଼ିଓ ଅପଲୋଡ଼ କରିପାରୁ, କିଛି ଭିଡ଼ିଓ ଡାଉନଲୋଡ଼ କରିପାରୁ, ଭିଡ଼ିଓ କଲ୍ କରିପାରୁ, ଡାଟା ସର୍ଚ୍ଚ କରିପାରୁ, ସବୁ କିଛି କରିପାରୁ। ସେଥିପାଇଁ ଏଇଟା ଆମର ଆଉ କିଛି ଇନପୁଟ୍ କରିପାରିଲେ, ଆମେ କିଛି ପ୍ରୋସେସିଂ କରିପାରିଲେ, ତାହେଲେ କିଛି ଆଉଟପୁଟ୍ ବି ଦେଇପାରୁଛନ୍ତି। ସେଟାକୁ ଆମେ ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ବୋଲି ଆମେ କହିପାରିବା। Next question. Which of the following program starts as soon as computer gets switched on? ଯେତେବେଳେ ଆପଣ କମ୍ପ୍ୟୁଟର ସୁଇଚ୍ ଅନ୍ କରନ୍ତି, ଚାଲୁ କରନ୍ତି, କ'ଣ ହୁଏ? ଯେମିତି ଆପଣ ମୋବାଇଲ ଚାଲୁ କରିବେ, ହେଲୋ ମୋଟୋ, ଯଦି ମୋଟୋ ମୋବାଇଲ ଥିବ ସେମିତି ଅପୋ ଥିଲେ ଅଲଗା ଆସିବ, ସମସ୍ତର ଆସେ। ସେମିତି ୱିଣ୍ଡୋଜରେ କ'ଣ ହୁଏ ନା ପ୍ରଥମେ କ'ଣ ଓପନ୍ ହେବ? ୱିଣ୍ଡୋଜ୍ ଏକ୍ସପ୍ଲୋରର ନା ଅପରେଟିଂ ସିଷ୍ଟମ୍? କ'ଣ ଅପରେଟିଂ ସିଷ୍ଟମଟା ଫାଷ୍ଟ ଆପଣଙ୍କୁ ଓପେନ୍ ହେବ ଯେତେବେଳେ ଆପଣ କମ୍ପ୍ୟୁଟର ଅନ୍ କଲେ, ରାଇଟ୍? କ'ଣ ହେବ? ଆପଣ ପ୍ରଥମେ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମକୁ ଆକ୍ଟିଭ୍ କରିବ। ସିଏ କ'ଣ କରିବ? ଆପଣ ଅପରେଟିଂ ସିଷ୍ଟମକୁ ଉଠେଇବ, ଉଠୁ ଉଠୁ, କମ୍ପ୍ୟୁଟର ଚଲାଣି ଏଥର ଉଠୁ ଚଲା। ହଁ, ସିଏ କ'ଣ କରିବ ନା ଆପଣଙ୍କ ଡେସ୍କଟପ୍କୁ ଆକ୍ଟିଭ୍ କରିବ। ଡେସ୍କଟପ୍ କ'ଣ କରିବ? ଆପଣ ଅପରେଟିଂ ସିଷ୍ଟମଟାକୁ ଦେଖେଇବ। ଗୋଟେ ଦେଖୁନାହାନ୍ତି ଏଠି ଛବିଟା, ସେମିତି ଆପଣଙ୍କ ଅପରେଟିଂ ସିଷ୍ଟମଟା ଆପଣଙ୍କୁ ଦେଖାଯିବ। ତାପରେ ଆପଣ ପାସୱାର୍ଡ଼ ଦେଲେ ସିଏ ଓପନ୍ ହେଇଯିବ। ଯଦି ପାସୱାର୍ଡ଼ ଦେଲେ ତା ସେ ଅଟୋମେଟିକ୍ ଓପନ୍ ହେଇଯିବ, ରାଇଟ୍? ଚାଲନ୍ତୁ ଦେଖିବା next question. A dash is location or container in which files can be stored. File କୋଉଠି ଷ୍ଟୋର୍ ହୁଏ? ଫୋଲ୍ଡରରେ ଷ୍ଟୋର୍ ହୁଏ। ଯଦି ଆପଣ କିଛି ଫାଇଲ୍କୁ ସେଭ୍ କରିବାକୁ ଚାହୁଁଛନ୍ତି ବା ରଖୁଛନ୍ତି, କାହିଁରେ? ଫୋଲ୍ଡର ଭିତରେ ରଖୁଛନ୍ତି, ରାଇଟ୍? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ସେ ଅଛି ଲାଇବ୍ରେରୀ ଆଉ ୟୁଟିଲିଟି। ଏ ୟୁଟିଲିଟି ସଫ୍ଟୱେର୍ ଅଛି ଅଲଗା, ଲାଇବ୍ରେରୀ ଅଲଗା ଅଛି। ରିସାଇକଲ୍ ବିନ୍ ଯାହା ଆପଣ ଡିଲିଟ୍ କରିବେ, ଯାଇକି କେଉଁଠି ରହିବ? ରିସାଇକଲ୍ ବିନ୍ ଥିବ। ଯେମିତି ମୋବାଇଲ ଆପଣ ଡିଲିଟ୍ କଲେ ଟ୍ରାସ୍ ଫାଇଲ୍ ରହୁଛି, ସେମିତି ରିସାଇକଲ୍ ବିନ୍ ରହେ। ଆପଣ ଯଦି ଚାହୁଁଛନ୍ତି ମୁଁ ଏଟାକୁ ବ୍ୟାକ୍ କରିବା ପାଇଁ ବୋଲେ ଆପଣ ରିଷ୍ଟୋର କରିପାରିବେ, ପୁଣି ଥରେ ଆଣିପାରିବେ କମ୍ପ୍ୟୁଟର, ରାଇଟ୍? ଆଉ ଯଦି ଆପଣ ଡିଲିଟ୍ ମାରୁଛନ୍ତି, କଣ୍ଟ୍ରୋଲ ସିଫ୍ଟ ଡିଲିଟ୍ ମାରିଦେଲେ ବୋଲେ ସେ ଆଉ ସେ ରିସାଇକଲ୍ ବିନ୍କୁ ଯିବନି, ଡାଇରେକ୍ଟ ବିନ୍ ମାନେ ପୁରା ପଳେଇଯିବ, ଆଉ ଡାଉନଲୋଡ଼ ବି ରିଷ୍ଟୋର କରିପାରିବେ ନାହିଁ। ଚାଲନ୍ତୁ ଦେଖିବା next question. Which of the following is a model document that can be used to create another document? ଗୋଟେ ମଡେଲ ଡକ୍ୟୁମେଣ୍ଟ ଯେଉଁଟାକି ଆମର ଅଲଗା ଡକ୍ୟୁମେଣ୍ଟ ତିଆରି କରିବ। ଯେମିତି କହିଲି, ଆପଣ ଦେଖିଥିବେ, ଆପଣ ରିଜଲ୍ଟ କାର୍ଡ଼ଟା ଡାଉନଲୋଡ଼ କରନ୍ତି, ଦେଖିଥିବେ ଆପଣ କ୍ଲାସ୍ ସମସ୍ତ ପିଲା ରେଜଲ୍ଟ କାର୍ଡ଼ ସେମ୍ ସେମ୍ ଥାଏ। ହଁ, ଉପରେ ବୋର୍ଡ଼ ଅଫ୍ କାଉନସିଲର ନାଁ ଥିବ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଥିବ, ତାପରେ ତଳେ ତୁମ ନାଁ ଥିବ, ତାପରେ ସରି, ତା ତଳେ ଇୟର୍ ଥିବ, ତାପରେ ତୁମ ନାଁ ଥିବ, ବାପା ନାଁ ଥିବ, ଡେଟ୍ ଅଫ୍ ବାର୍ଥ ଥିବ, ତାପରେ ସବଜେକ୍ଟ ଥିବ, ତା ଭିତରେ କେତେ ମାର୍କ ରହିଲା ଥିବ, ଟୋଟାଲ୍ ପରସେଣ୍ଟେଜ୍ କେତେ ଥିବ। ସମସ୍ତ ଫର୍ମାଟ୍ ସେମ୍ ଥାଏ। କେବଳ ଖାଲି ଯେଉଁ ନାଁ ନେମ୍ ଗୁଡ଼ାକ, ମାର୍କ ଗୁଡ଼ାକ, ବାପା ନାଁ ଗୁଡ଼ାକ ସବୁ ଏଇଟା ହିଁ ଚେଞ୍ଜ ହେବ। ବାକି ଯେଉଁ ବୋର୍ଡ଼ ନେମ୍ ଗୁଡ଼ାକ, ହଁ, ଏ ଯେଉଁ ଇମେଜ୍ର ଚିତ୍ରଟା କେଉଁ କଲର୍ ଥିବ, ସବୁ ସେମ୍ ହିଁ ଥାଏ। ତ ଏଇଟାକୁ ଆମେ ସାମ୍ପଲ୍ ଟେମ୍ପଲେଟ୍ କହୁ। ଗୋଟେ ସାମ୍ପଲ୍ ଟେମ୍ପଲେଟ୍ରେ ଆମେ ଦେଖିକିରି ବିଭିନ୍ନ ପ୍ରକାର ବା କେତେ ଗୁଡ଼ାଏ ଆମେ ପ୍ରିଣ୍ଟ କରିପାରୁ, ରାଇଟ୍? ତ ଏଇ ଯେଉଁ ଆନ୍ସର୍ ଟେମ୍ପଲେଟ୍।
ନହେଲେ ଆପଣ ଦେଖିଥିବେ ମାଇକ୍ରୋସଫ୍ଟ ଏକ୍ସେଲ୍ ହଉ, ପାୱାର ପଏଣ୍ଟ ହଉ କି ୱାର୍ଡ଼ ହଉ, ତାହିଁରେ ଆପଣ ଯଦି କ'ଣ ରେଜୁମେ ବନାନ୍ତି, କମ୍ପାନୀରେ ଯଦି ଆପଣ ଜବ୍ ନେବା ପାଇଁ ଯାଉଛନ୍ତି, ତାହେଲେ ଆପଣ ରେଜୁମେ ବନେଇବେ। ରେଜୁମେ ବି ଦେଖିବେ ଅଟୋମେଟିକ୍ ସେ ଆଗରୁ କେତେ ଗୁଡ଼ିଏ ସାମ୍ପଲ୍ ପିସ୍ ବନେଇକି ଦେଇଥାଏ, ଟେମ୍ପଲେଟ୍ ବନେଇକି ରଖିଥାଏ। ଆପଣ ଖାଲି ସେଠି କ'ଣ ଆପଣ ନାଁଟା ଆଡ଼୍ କରିଦେବେ। ଟେମ୍ପଲେଟ୍ ଯେମିତି ବନେଇକି ଥିବ, ଯଦି ଆପଣ ସବୁ ଡିଜାଇନ୍ ହେଇକି ଥିବ, କେବଳ ଆପଣ ନେମ୍ ଆଗରେ ନେମ୍ ଲେଖିଦେବେ। ହଁ, ଯାହା ଯାହା ଡିଟେଲ୍ ଥିବ ବାୟୋଡାଟା ତା ଆଗରେ ଲେଖିଦେବେ, ତ ଆପଣ ରେଡ଼ିମେଡ଼୍ ଟେମ୍ପଲେଟ୍ ବା ଟେମ୍ପଲେଟ୍ କୁହାଯାଏ, ରାଇଟ୍? ଚାଲନ୍ତୁ ଦେଖିବା next question. Physical structure of a computer is called. Computer physical ଷ୍ଟ୍ରକ୍ଚରଟାକୁ ଯେଉଁଟା ଆମେ ଛୁଇଁପାରୁ, ଧୋଇପାରୁ, ଦେଖିପାରୁ, ସେଇଟାକୁ ଆମେ ହାର୍ଡ଼ୱେର୍ କୁହାଯାଏ, ରାଇଟ୍? ହାର୍ଡ଼ୱେର୍ ଯେମିତି ମାଉସ୍ ହେଇଗଲା, ପ୍ଲଟର ହେଇଗଲା, ଆଉ କ'ଣ କିବୋର୍ଡ଼ ହେଇଗଲା, ଗୋଟେ ସବୁ ଆମେ ଛୁଇଁପାରୁ, ଦେଖିପାରୁ। ଆଉ କ'ଣ ଏଇଟା ହାର୍ଡ଼ୱେର୍, ରାଇଟ୍? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଦେଖନ୍ତୁ, ଯେଉଁ ମଦର ବୋର୍ଡ଼ଟା ଅଛି, ଏଇଟା ବି ଗୋଟେ ହାର୍ଡ଼ୱେର୍। ଏଇଟା ବି କ୍ୱେଶ୍ଚିନ୍ ଆସୁଛି ଏଠି। ତ ଏଇଟା କ'ଣ? ଏଇଟା ହାର୍ଡ଼ୱେର୍। ଆଉ କ'ଣ କ୍ୱେଶ୍ଚିନ୍ ଅଛି ନା, ଏଠି କେତେ ଗୁଡ଼ା ପ୍ରିଣ୍ଟ ଦେଖାଯାଉଛି, ଚିତ୍ର ଭଳିଆ ଦେଉଛି ସବୁ, ମାନେ ଗାର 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 ଥାଏ। ହଁ, ଏଟାକୁ ଆମେ ସେଥିପାଇଁ ପ୍ରିଣ୍ଟେଡ଼ ସର୍କିଟ୍ ବୋର୍ଡ଼ ବି କହିଥାଉ। ମଦର ବୋର୍ଡ଼ଟାକୁ ପ୍ରିଣ୍ଟେଡ଼ ସର୍କିଟ୍ ବୋର୍ଡ଼ ବି ଆମେ କହିଥାଉ। ଚାଲନ୍ତୁ ଦେଖିବା next question. When you quickly press a release the left mouse button twice you are. ଯେତେବେଳେ ଆପଣ ମାଉସର ଏମିତି ମାଉସର ଯେଉଁ ଏଠି ମଝିରେ ସ୍କ୍ରୋଲରଟା ଥାଏ, ଏଠି ଲେଫ୍ଟ ବଟନ୍, ଏଠି ରାଇଟ୍ ବଟନ୍ ଥାଏ। ଲେଫ୍ଟ ବଟନ୍ ଯଦି ଆପଣ ଦୁଇଥର କ୍ଲିକ୍ କରିଦେଲେ, ଯେମିତି ଆପଣ କାହା ଘରକୁ ଗଲେ ଦୁଇଥର ନକ୍ କରିବେ, ଠକ୍ ଠକ୍ କରିବେ, ମାନେ କ'ଣ ସେ କବାଟ ଖୋଲିବା ପାଇଁ କହୁଛନ୍ତି। ସେମିତି ଯେତେବେଳେ ଆପଣ ଗୋଟେ ଫାଇଲ୍ ଉପରେ, ଗୋଟେ ଫୋଲ୍ଡର ଉପରେ, ଆପଣ ଗୋଟେ ଫୋଲ୍ଡର ଉପରେ ଯାଇକିରି ମାଉସ୍ ଧରି, ମାନେ ମାଉସ୍ ଲେଫ୍ଟ କ୍ଲିକ୍ ଦୁଇଥର କରିଦେବେ, ତାହେଲେ ତାକୁ ଆମେ କହୁଛନ୍ତି ତୁ ଫୋଲ୍ଡରଟା ଖୋଲେ, ତ ଫୋଲ୍ଡର ଓପେନ୍ ହେଇଯାଏ, ରାଇଟ୍? ତ ଡବଲ୍ କ୍ଲିକିଂ ଏଇଟା କୁହାଯାଏ। ଡବଲ୍ କ୍ଲିକିଂ କଲେ କ'ଣ ହୁଏ? ଓପେନ୍ ହୁଏ। କାହାର ଯଦି କବାଟ ହୁଏ ବାଡ଼େଇବେ, ଡବଲ୍ କ୍ଲିକିଂ କରିବେ, ସେ ଘର ବି କବାଟ ଖୋଲିଦିଏ। ଚାଲନ୍ତୁ ନେକ୍ସଟ ଦେଖିବା। What is the permanent in built memory? କ'ଣ କହିଲା? କେଉଁଟା ଗୋଟେ permanent inbuilt memory of a computer? ଯେଉଁ କମ୍ପ୍ୟୁଟରରେ ଯେଉଁ ପରମାନେଣ୍ଟ ଇନବୁଇଲ୍ଟ ହେଇକି ଗୋଟେ ମେମୋରି ଅଛି, ତାକୁ କ'ଣ କୁହାଯାଏ? ତାକୁ ଆମେ କହିବା ରୋମ୍, ରିଡ୍ ଅନଲି ମେମୋରି। କ'ଣ କହିଲା? Read only memory. କ'ଣ ପାଇଁ ଏଇଟାକୁ ଆମେ ଇନବୁଇଲ୍ଟ ପରମାନେଣ୍ଟ ମେମୋରି କହୁଛନ୍ତି? କାରଣ ଏଇଟା ଆମର ଲ୍ୟାପଟପ୍ରେ ଆଗରୁ ପୁରା ସେଥିରେ ଯାହା ସବୁ ଡାଟା ପ୍ରୋଗ୍ରାମ୍ ଗୁଡ଼ାକ ଆଗରୁ ପଳେଇ ଆସେ ଡାଉନଲୋଡ଼ ହେଇଗଲେ, ରାଇଟ୍? ତାକୁ ଆମେ ଇରେଜ୍ କରିପାରିବାନି, ସେଥିରେ ଆମେ କିଛି ଆଡ଼୍ କରିପାରିବାନି। ସେଥିପାଇଁ ଏଇଟାକୁ ଆମେ କହୁଛନ୍ତି ନନ୍ ଭୋଲେଟାଇଲ୍ ମେମୋରି। ଏଥିରେ ଆମେ କିଛି ଲିଭେଇ ପାରିବାନି, ଇଏ କିଛି ଭୁଲେନି, ସେଥିପାଇଁ ନନ୍ ଭୋଲେଟାଇଲ୍ ମେମୋରି। ତ କ'ଣ କରିବା? ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖିବା next question. All of the following are storage device except. ସବୁ ଷ୍ଟୋରେଜ୍ ଡିଭାଇସ୍, କୋଉଟା ଷ୍ଟୋରେଜ୍ ଡିଭାଇସ୍ ନୁହଁ, ରାଇଟ୍? ପ୍ରିଣ୍ଟରଟା ଗୋଟେ ଷ୍ଟୋରେଜ୍ ଡିଭାଇସ୍ ନୁହଁ। DVD ଗୋଟେ ଷ୍ଟୋରେଜ୍ ଡିଭାଇସ୍, ହାର୍ଡ଼ ଡିସ୍କଟା ଗୋଟେ ଷ୍ଟୋରେଜ୍ ଡିଭାଇସ୍, ୟୁଏସ୍ବିଟା ଗୋଟେ ଷ୍ଟୋରେଜ୍ ଡିଭାଇସ୍। କିନ୍ତୁ ପ୍ରିଣ୍ଟରଟା କ'ଣ କରେ? ପ୍ରିଣ୍ଟ ଦିଏ ନା, ତ ଏଇଟା ଷ୍ଟୋରେଜ୍ ଡିଭାଇସ୍ ନୁହଁ, ରାଇଟ୍? କ'ଣ କହିଲା? ଷ୍ଟୋରେଜ୍ ଡିଭାଇସ୍ କୋଉଟା କୋଉଟା? ଯଦି ଆମେ ଦେଖିବା ଷ୍ଟୋରେଜ୍ ଡିଭାଇସ୍ ବା ମେମୋରି ଚାର୍ଟ ଦେଖିବା, ଆମେ କ'ଣ ଦେଖିବା? ମେମୋରି ଚାର୍ଟ ଗୁଡ଼ା କ'ଣ ହେବ? ପ୍ରଥମେ ଆମର ଗୋଟେ ପ୍ରାଇମେରୀ ମେମୋରି, ଆଉ ଗୋଟେ ଥାଏ ସେକେଣ୍ଡାରୀ ମେମୋରି। ପ୍ରାଇମେରୀ ମେମୋରି କିଏ ଆସିବ? ରାମ୍ ଆସିବ। ଏଥିରେ ଏସ୍ ରାମ୍ ଅଛି, ଷ୍ଟାଟିକ୍ ରାମ୍, ଆଉ ଅଛି ଡାଇନାମିକ୍ ରାମ୍। ଆଉ କ'ଣ ଅଛି? ରୋମ୍ଟା ଗୋଟେ ପ୍ରାଇମେରୀ ମେମୋରି। ଆର କ'ଣ ଅଛି ନା PROM, programmable read only memory। ଆଉ ଗୋଟେ ଅଛି EPROM, P erasable programmable read only memory। ମାନେ ଏଇ ରୋମ୍ଟାକୁ ଆମେ କ'ଣ କରିପାରିବା? ଇରେଜ୍ କରିପାରିବା। କେମିତି ଇରେଜ୍ କରିବା? ୟୁଭି ରେ ଦ୍ୱାରା, ଲେଜର ଲାଇଟ୍, ଲେଜର ପକେଇକିରି ଆକୁ ଆମେ ଇରେଜ୍ କରିପାରିବା। ମାନେ ଲିଭେଇକିରି ତା ଯେଉଁ ପ୍ରୋଗ୍ରାମ ଗୁଡ଼ା ଡିଲିଟ୍ କରିକିରି ଆମେ ଆଉ ନୂଆ ପ୍ରୋଗ୍ରାମ ଆଡ଼୍ କରିପାରିବା, ରାଇଟ୍? ଆଉ ଗୋଟେ ରାମ୍ ଅଛି, ରୋମ୍ ଅଛି, କ'ଣ? EPROM, electrically erasable programmable read only memory। ମାନେ ଦେଖିଲେ ଆମେ ଯେଉଁ ଫାଷ୍ଟ ଦେଖିଲେ ଇରେଜେବଲ୍ଟା, ତାହିଁରେ ୟୁଭି ରେ ଦ୍ୱାରା, ଲେଜର ଲାଇଟ୍ ଦ୍ୱାରା ହେଉଥିଲା, ଇରେଜ୍ କରି ହେଉଥିଲା। ଏଇଟା ଇଲେକ୍ଟ୍ରିକାଲି ଆମେ ଇରେଜ୍ କରିପାରିବା, ରାଇଟ୍? ଆଉ କ'ଣ ଅଛି ପ୍ରାଇମେରୀରେ? କ୍ୟାସେ ମେମୋରି। କ୍ୟାସେ ମେମୋରିଟା ମଧ୍ୟ ଗୋଟେ ଆମର ପ୍ରାଇମେରୀ ମେମୋରି। ସେକେଣ୍ଡାରୀ ମେମୋରି କିଏ କିଏ ଆସିବ? ମ୍ୟାଗ୍ନେଟିକ୍ରେ ଆସିବ। ମ୍ୟାଗ୍ନେଟିକ୍ ମେମୋରି କୁଆଡ଼େ କୁଆଡ଼େ ଆସିବ ଆମର? ମ୍ୟାଗ୍ନେଟିକ୍ ମେମୋରି ଆସିଲା SDD, ତାପରେ ହେଲା ଫ୍ଲପି ଡିସ୍କ, ତାପରେ ବ୍ଲୁ ରେ ଡିସ୍କ। ଏଇଟା ସବୁ କ'ଣ? ମ୍ୟାଗ୍ନେଟିକ୍ ଡିସ୍କ ଗୁଡ଼ାକ। ଆଉ ଯଦି ପଚାରିବ ଫ୍ଲାସ୍ ମେମୋରି କେଉଁଟା, ଫ୍ଲାସ୍ ମେମୋରି କେଉଁଟା? ଆଉ ଗୋଟେ ଆସିବ ଅପ୍ଟିକାଲ ମେମୋରି। ଅପ୍ଟିକାଲ ମେମୋରିରେ ଆସିବ CD, DVD। CD, DVD ଆପଣ ୟୁଜ୍ କରିଥିବେ, କ୍ୟାସେଟ୍ ଗୁଡ଼ାକ, ମୁଭି ଆସୁଥାଏ, ରାଇଟ୍? ଫ୍ଲାସ୍ ମେମୋରି କେଉଁଟା ଆସିବ? ଦେଖିଲେ ଆମେ, ଆପଣ ଦେଖିବେ ଆପଣ ମେମୋରି କାର୍ଡ଼, ମୋବାଇଲର ମେମୋରି କାର୍ଡ଼, ଆଉ ଗୋଟେ ପେନ୍ ଡ୍ରାଇଭ୍, ଆଉ ରହିଲା SSD, solid state drive। Memory card, pen drive ତ ଆପଣ ମୋବାଇଲ ୟୁଜ୍ କରନ୍ତି। ଏସ୍ଏସ୍ଡିଟା କ'ଣ? ବହୁତ ଷ୍ଟୋରେଜ୍ କାପାସିଟି ଥାଏ। ଆମେ ଲ୍ୟାପଟପ୍ରେ ବହୁତ ବହୁତ ମାନେ ଡାଟା, ବହୁତ ବହୁତ ଜିବିର ଡାଟା ଷ୍ଟୋରେଜ୍ କରିବା ପାଇଁ ଏସ୍ଏସ୍ଡିଟା ୟୁଜ୍ କରିଥାଉ। ଏଇଟା ଗୋଟେ ବହୁତ ବଡ଼ ଥାଏ, ମାନେ ବଡ଼ ମାନେ କେତିକି କହିପାରିବା, ସାଇଜ୍ଟା ମୁଁ କହିବି, ଛାଡ଼, ଗୋଟେ ଏଡ଼ିକି ଗୋଟେ ସାଇଜ୍ର ଥାଏ, ସ୍କୋୟାର ଟାଇପ୍ର ଥାଏ, ସବୁ ଅଲଗା ଟାଇପ୍ର ବି ଥାଏ। ତାକୁ ଆପଣ ଚାହିଁଲେ ଆପଣ କମ୍ପ୍ୟୁଟରରେ ଲଗେଇକି ସେଥିରୁ ଡାଟା ଆପଣ ଡାଉନଲୋଡ଼୍ କରିପାରିବେ। ଏଇଟା ବହୁତ ଏକ୍ସପେନ୍ସିଭ୍ ଥାଏ ଏସ୍ଡିଡିରୁ, ହାର୍ଡ଼ ଡିସ୍କ ଠାରୁ। ହାର୍ଡ଼ ଡିସ୍କଟା ଆଠୁ ଟିକେ ସ୍ଲୋ ଥାଏ, ଇଏ ଟିକେ ଫାଷ୍ଟ ଥାଏ। କାରଣ ତାଙ୍କର ଗୋଟେ ହାର୍ଡ଼ ଡିସ୍କରେ ମଧ୍ୟ ଯେମିତି ଆମେ ସିଡି ଡିଭି ଦେଖିନାହାନ୍ତି, ସେମିତି ଗୋଟେ ସିଡି ଭଳିଆ ଗୋଟେ ପ୍ଲେଟ୍ ଥାଏ, ସେ ଘୁରି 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 ଡାଟା ଆମକୁ ଦିଏ। କିନ୍ତୁ ଆଇରେ ଆମର ପ୍ଲେଟ୍ ନଥାଏ, ଡାଇରେକ୍ଟ ଆମକୁ ଡାଟା ଜଲ୍ଦି ଦେଇଦିଏ SDD, right? ହଁ, ତ ଆମର 180ଟି କୋଶ୍ଚିନ୍ ସମ୍ପୂର୍ଣ୍ଣ ହେଇସାରିଛି। ତ ଆପଣ ସମସ୍ତଙ୍କୁ ଧନ୍ୟବାଦ, ଆପଣ ପେସେନ୍ସ ସହିତ ଭିଡ଼ିଓ ଦେଖିଲେ। ଆମେ ନେକ୍ସଟ କ'ଣ କରିବା? ନେକ୍ସଟ କ୍ଲାସ୍ରେ କମ୍ପ୍ୟୁଟରର ଟପିକ୍ ୱାଇଜ୍ ନେଇକି ଆସିବା। ମୁଁ ଚେଷ୍ଟା କରିବି ଆପଣଙ୍କୁ ପୁରା ପ୍ରାକ୍ଟିକାଲ ଓରିଏଣ୍ଟେଡ଼ ୱେରେ ଆପଣଙ୍କୁ ଶିଖେଇବି, ଆଉ ସମସ୍ତ କଣ୍ଟେଣ୍ଟକୁ ମୁଁ ଭିଡ଼ିଓରେ ଆଣିବା ପାଇଁ ଚାହିଁବି, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ଦେଖିଲା ପରେ ନେକ୍ସଟ କୌଣସି ବୁକ୍ ବା PDF ଆପଣଙ୍କୁ ଯିବାକୁ ପଡ଼ିବନି କି ଅନ୍ୟ କାହାର ଭିଡ଼ିଓ ଦେଖିବାକୁ ପଡ଼ିବନି। ଆପଣ ସମ୍ପୂର୍ଣ୍ଣ ଭାବେ ସହଜ ରୂପରେ ଆପଣଙ୍କୁ ଲାଇଭ୍ ଏକ୍ଜାମ୍ପଲ୍ ସହିତ ମୁଁ ଦେଇକି ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି। ଆଉ ପ୍ରାକ୍ଟିକାଲ ଯେତେ ଆପଣ ଶିଖିଗଲେ ଆପଣ ଦୈନନ୍ଦିନ କାମରେ ବି କମ୍ପ୍ୟୁଟର ୟୁଜ୍ କରିପାରିବେ। ତ thank you. ଯଦି ପସନ୍ଦ ଆସିଥିବ ତାହେଲେ ସେୟାର, ଲାଇକ୍, କମେଣ୍ଟ କରିବେ।